ହ୍ୟାଲୋ ପିଲାମାନେ, very good evening to all. ତ ଆମେ ବିଷୟ ସାରି ଦେଇଛେ, କିଛି ନ୍ୟୁମେରିକାଲ ବି ତାକୁ ନେଇକି ଡିସ୍କସନ୍ କରିଦେଇଛେ। ଆଗରୁ ଗୋଟେ ଅବଜେକ୍ଟିଭ ଆମେ ଡିସ୍କସନ୍ କରିଥିଲେ। ପ୍ରଥମେ ଯେଉଁ ଦୁଇଟା ପାର୍ଟ ପଢ଼ିଥିଲେ, ତାକୁ ନେଇକି ଯେତିକି ଅବଜେକ୍ଟିଭ ଆସିଥିଲା ଆମେ ତାକୁ ଡିସ୍କସନ୍ କରିଦେଇଥିଲେ। ଆଉ ଯେତିକି ରେଷ୍ଟ ପାର୍ଟ ଆମେ ପଢ଼ିଲେ, ଦ୍ୱିତୀୟ ନିୟମ ଆଉ ତୃତୀୟ ନିୟମ, ତାକୁ ନେଇକି ଆଉ ଯେତିକି ଅବଜେକ୍ଟିଭ ରହିଲା, ଆଜି ଆମେ କ'ଣ କରିବା, ସେସବୁକୁ ଆଲୋଚନା କରିଦେବା। ସୋ that କ'ଣ ହେବ ନା ତୁମର ବିଷୟ କମ୍ପ୍ଲିଟ୍ ସହିତ ନ୍ୟୁମେରିକାଲ୍ସ ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଅବଜେକ୍ଟିଭ ମଧ୍ୟ ସେଇଟା କ'ଣ କଭର ଅପ୍ ହେଇଯିବ ପୁରା ବିଷୟର। ହେଲା, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର ଅବଜେକ୍ଟିଭ ସେସନକୁ। ତ ଚାଲ ପିଲାମାନେ, ଦେଖିବା ଆଜିର ଅବଜେକ୍ଟିଭ ସେସନରେ କ'ଣ କ'ଣ କୋଶ୍ଚିନ୍ ରହିଛି ଆମ ପାଇଁକି। ତ ପ୍ରଥମେ ତୁମର ଆମେ କହିଛେ ଅବଜେକ୍ଟିଭ ଛଅ ଟାଇପ୍ର ଅଛି। ତ ସବୁ ଟାଇପ୍ର ଆମେ କିଛି କିଛି କୋଶ୍ଚିନ୍ ନେଇକି ଆସିଛି, ସେ ସବୁ ଟାଇପ୍ର କିଛି କିଛି କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ତ ସେଇ ହିସାବରେ ତୁମର ପ୍ରଥମରେ କ'ଣ ଅଛି ଦେଖ। ପ୍ରଥମରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ତା ମାନେ ଏଇ ଯେଉଁ ଶୂନ୍ୟ ସ୍ଥାନ ତୁମମାନଙ୍କ ପାଇଁ ଅଛି, ତା ଦେହରେ କ'ଣ କରିବ, ଉପଯୁକ୍ତ ଆନ୍ସର ଲଗେଇକି ତାକୁ ଆମକୁ ଫିଲ୍ଅପ୍ କରିବାର ଅଛି। ତ ଠିକ୍ ଅଛି, ଚାଲ ଆରମ୍ଭ କରିବା ଆଜିର କୋଶ୍ଚିନ୍ ଆନ୍ସର ଡିସ୍କସନକୁ। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଅଛି ପିଲାମାନେ ତୁମ ପାଇଁ ଦେଖ। ସେ କହିଛି କ୍ରିୟା ବଳ ଓ ପ୍ରତିକ୍ରିୟା ବଳ ସର୍ବଦା ଡ୍ୟାସ୍ ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ହେଲା, ତ ମୁଁ ସେଠି କହିଥିଲି ପିଲାମାନେ, କ୍ରିୟା ବଳ ପ୍ରତିକ୍ରିୟା ବଳ କେବେ ବି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରେ ନାହିଁ। ସେ ଦୁଇଟା ଯାକ ବଳ କ'ଣ କରେ ନା ଭିନ୍ନ ଭିନ୍ନ ପୃଥକ ପୃଥକ ବସ୍ତୁ ଉପରେ କାର୍ଯ୍ୟ କରେ। ତ ଏଠି ତମକୁ କୋଶ୍ଚିନ୍ ସେଇଆ ପଚାରିଲା, ଏଇ ଯେଉଁ କ୍ରିୟା ବଳ ରହିଛି, ପ୍ରତିକ୍ରିୟା ବଳ ରହିଛି, ସର୍ବଦା ଡ୍ୟାସ୍ ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ତାହେଲେ ଉତ୍ତର କ'ଣ ହେବ? ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ତାମାନେ ଦୁଇଟା ଅଲଗା ଅଲଗା ବସ୍ତୁ ଉପରେ କ୍ରିୟା ବଳ ଆଉ ପ୍ରତିକ୍ରିୟା ବଳ କାର୍ଯ୍ୟ କରିବ। ତାହେଲେ ଏକ ନମ୍ବର ପାଇଁ ଆମର ଉତ୍ତର କ'ଣ ହେଇଗଲା? ଭିନ୍ନ ବସ୍ତୁ ପାଇଁ। କ'ଣ ଉତ୍ତର ହେଇଗଲା ନା ସର୍ବଦା ଭିନ୍ନ ବସ୍ତୁ ପାଇଁକି କାର୍ଯ୍ୟ କରନ୍ତି। ହେଲା, ତାମାନେ ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁକୁ କ୍ରିୟା ବଳ ଦେଲେ ଆଉ ଗୋଟିଏ ବସ୍ତୁ ସେ ବସ୍ତୁ କ'ଣ କରିବ? ପ୍ରତିକ୍ରିୟା ବଳ ଦେବ। ହେଲା, ଯେମିତିକି ମନେକର ତୁମ ପାଖରେ ଗୋଟେ ଅଛି ଏ, ଗୋଟେ ବସ୍ତୁ ଅଛି ଏ, ଆଉ ଗୋଟେ ବସ୍ତୁ ଅଛି ବି। ଇଏ ଯଦି ତାକୁ କ'ଣ କରୁଛି ନା ଗୋଟେ ଆକ୍ସନ୍ ଫୋର୍ସ ଦେଉଛି, ତାହେଲେ ବି କ'ଣ କରିବ ନା ଗୋଟେ ରିଆକ୍ସନ୍ ଫୋର୍ସ ଦେବ। ତାହେଲେ ଏଇ ଯେଉଁ ଆକ୍ସନ୍ ଫୋର୍ସ ରିଆକ୍ସନ୍ ଫୋର୍ସ କ'ଣ କେବଳ ଏ ର ରହିଲା କି? ଏ ଆଉ ବି ର ରହିଲା। ସେଇଥିପାଇଁ ଆମେ କ'ଣ କହିବା ନା ଦୁଇଟି ଭିନ୍ନ ବସ୍ତୁ ଉପରେ ସେ କାର୍ଯ୍ୟ କରନ୍ତି। ବୁଝିହେଲା? ତାପରେ ଦ୍ୱିତୀୟ କୋଶ୍ଚିନ୍ କ'ଣ କହିଛି ନା ଆମେ ରାସ୍ତାରେ ଚାଲିବା ଡ୍ୟାସ୍ ନିୟମ ଉପରେ ପର୍ଯ୍ୟବେସିତ। ତ ସମୁଦାୟ ଆମେ କେତେଟା ନିୟମ ବିଷୟରେ ପିଲାମାନେ ପଢ଼ିଛନ୍ତି? ତିନୋଟି ନିୟମ ବିଷୟରେ। ଗୋଟିଏ ହେଉଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମ, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ, ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ପ୍ରଥମ ଗତି ନିୟମ ଆମକୁ କାହା ବିଷୟରେ ସୂଚନା ଦେଇଥିଲା? ଜଡ଼ତ୍ୱ ବିଷୟରେ। ଦ୍ୱିତୀୟ ଗତି ନିୟମ କାହା ବିଷୟରେ ପିଲାମାନେ ସୂଚନା ଦେଲା ନା କେତେ ପରିମାଣର ବଳ ତାପରେ ଆମେ ଦେଉଛନ୍ତି। ତାହେଲେ ତୃତୀୟ ନିୟମ ଆମକୁ କ'ଣ କହିଥିଲା ନା ଯେଉଁ କ୍ରିୟା ବଳ ଆଉ ପ୍ରତିକ୍ରିୟା ବଳ ବିଷୟରେ ଦେଇଥିଲା ସୂଚନା। ହେଲା, ତାପରେ ଆମେ ଗୋଟେ ଉଦାହରଣ ତା ଅଣ୍ଡରରେ ଆଲୋଚନା କରିଥିଲେ ରାସ୍ତାରେ ଚାଲିବା କଥା। ତାହେଲେ ଏଠି ଉତ୍ତର ତୁମର କ'ଣ ହେବ ପିଲାମାନେ? ଆମେ ରାସ୍ତାରେ ଚାଲିବା କେଉଁ ନିୟମ ଉପରେ ପର୍ଯ୍ୟବସିତ ନା ତୃତୀୟ ନିୟମ ଉପରେ ପର୍ଯ୍ୟବେସିତ। କେଉଁ ନିୟମ ନା ଯେଉଁ ତିନିଟି ଯାକ ନିୟମ ରହିଛି, ତୃତୀୟ ନିୟମ ଉପରେ ସେ ପର୍ଯ୍ୟବେସିତ। ହେଲା, ସେଠି କ'ଣ ହେଉଛି ନା ଆମ ପାଦ ରାସ୍ତାକୁ ଗୋଟେ ଆକ୍ସନ୍ ଫୋର୍ସ ଦେଉଛି, ସେ ରାସ୍ତା ଆମ ପାଦ ଉପରେ ଗୋଟେ ରିଆକ୍ସନ୍ ଫୋର୍ସ ଦେଲେ ଯାଇକି ଆମେ କ'ଣ କରୁଛେ ନା ରାସ୍ତାରେ ଆଗକୁ ଆଗକୁ ଚାଲିପାରୁଛେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ସେ କହିଛି ବନ୍ଧୁକରୁ ଗୁଳି ନିର୍ଗତ ହେବା ପରେ ଏହା ଟିକେ ପଛକୁ ଘୁଞ୍ଚି ଆସିବାକୁ ଡ୍ୟାସ୍ କୁହାଯାଏ। ତ ସେଠି ପିଲାମାନେ ଆମେ ଆଲୋଚନା କରିଥିଲେ, ଏଇ କ'ଣ କହିଥିଲେ ନା every action has equal and opposite reaction. ତାହେଲେ ବନ୍ଧୁକ କ'ଣ କରୁଥିଲା ନା ଗୁଳିକୁ ଗୋଟିଏ ଆଭ୍ୟନ୍ତରୀଣ ବଳ ଦେଉଥିଲା, ଯିଏକି ତା ପାଇଁକି କ'ଣ ହେଉଥିଲା, ଗୋଟେ କ୍ରିୟା ବଳ ହେଉଥିଲା। ଯେତେବେଳେ ଗୁଳିଟି ଗତି କରୁଥିଲା, ଗୁଳି କ'ଣ କରିବ ନା ତୃତୀୟ ଗତି ନିୟମ ଅନୁସାରେ ଗୋଟେ ରିଆକ୍ସନ୍ ଫୋର୍ସ ପକେଇବ। ଯେହେତୁ ବନ୍ଧୁକର ବସ୍ତୁତ୍ୱ ଅଧିକ, ସେ ଯେଉଁ ରିଆକ୍ସନ୍ ଫୋର୍ସ ପକେଇବ ତା ପାଇଁକି ବନ୍ଧୁକରେ କ'ଣ ହେବ ନା ଅଳ୍ପ ପରିମାଣର ପରିବେଗ ସେ ହାସଲ କରିବ। ସୋ that କ'ଣ ହେବ ନା ସେ ଅଳ୍ପ ପରିମାଣର ପଛକୁ ଘୁଞ୍ଚିବ। ତା ମାନେ ସେଠି ଆମେ କ'ଣ ଦେଇଥିଲେ ତା ନା ପ୍ରତ୍ୟାଗମନ ପରିବେଗ, ଯାହାକୁ ଆମେ ଇଂରାଜୀରେ କ'ଣ କହିଥିଲେ? ରିକଏଲ୍ ଭେଲୋସିଟି। ତାହେଲେ ପିଲାମାନେ ଏଠି ତୁମର ଉତ୍ତର କ'ଣ ହେଇଯିବ ନା ପ୍ରତ୍ୟାଗମନ ପରିବେଗ। ପ୍ରତ୍ୟାଗମନ କ'ଣ ନା ପରିବେଗ। ହେଲା, ପ୍ରତ୍ୟାଗମନ ପରିବେଗ, ଯାହାକୁ ଆମେ ଇଂରାଜୀରେ କ'ଣ କହିବା ନା ରିକଏଲ୍ ଭେଲୋସିଟି, ରିକଏଲ୍ ଭେଲୋସିଟି ବୋଲି କହିବା। ବୁଝିହେଲା ପିଲାମାନେ? କ୍ଲିଅର? ଠିକ୍ ଅଛି, ହେଇଗଲା। ତାହେଲେ କ'ଣ ହେଲା ନା ବନ୍ଧୁକର ଗୁଳି ନିର୍ଗତ ହେବା ପରେ ଏହା ଟିକେ ପଛକୁ ଘୁଞ୍ଚି ଆସିବାକୁ ଆମେ କ'ଣ କହିଲେ ନା ପ୍ରତ୍ୟାଗମନ ପରିବେଗ ବା ଇଂରାଜୀରେ କହିଲେ ରିକଏଲ୍ ଭେଲୋସିଟି। କ୍ଲିଅର? ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ସେ ପଚାରିଛି, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତମୁଖୀ କ'ଣ ଥାଏ ପିଲାମାନେ? ତ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ବକ୍ସରେ ଉତ୍ତର କୁହ। ଗୋଟେ କ୍ରିୟାର ସବୁବେଳେ କ'ଣ ଥାଏ? ପ୍ରତିକ୍ରିୟା ଥାଏ, ଯିଏକି ତାର ପରିମାଣ ସହିତ ସମାନ କିନ୍ତୁ ତାର ଦିଗ କ'ଣ? ତା ବିପରୀତ। ସେଇ କଥା ଆମେ ଏଠି ଲେଖିଦେବା କ'ଣ ନା ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତମୁଖୀ କ'ଣ ଥାଏ ନା ପ୍ରତିକ୍ରିୟା ଥାଏ। କ'ଣ ଥାଏ? ପ୍ରତିକ୍ରିୟା। ହେଲା, ଯାହାକୁ ଆମେ ଇଂରାଜୀରେ କହୁଛେ କ'ଣ ନା reaction. Every action has equal and opposite reaction. ତାହେଲେ ଉତ୍ତର ଆମର କ'ଣ ହେଇଗଲା ନା ପ୍ରତିକ୍ରିୟା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା, 1 ନ୍ୟୁଟନ ବଳ 1 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ ଡ୍ୟାସ୍ ସୃଷ୍ଟି ହୁଏ। ତ ପିଲାମାନେ, ଆମେ ଏଇଟା ଗତି ଚାପ୍ଟରରେ ମଧ୍ୟ ପଢ଼ିଥିଲେ, ଯେତେବେଳେ ଆମେ ଗୋଟେ ବସ୍ତୁକୁ କ'ଣ କରୁଛେ ନା ବାହାରୁ କିଛି ବଳ ଦେଉଛେ, ସେ କ'ଣ କରିବ ନା ତାର ପରିବେଗରେ ପରିବର୍ତ୍ତନ ଆସିବ। ଯଦି ସେ ପରିବେଗରେ ପରିବର୍ତ୍ତନ ଆସିଲା ତାହେଲେ ସେ କ'ଣ ସୃଷ୍ଟି କରିବ? ତ୍ୱରଣ ସୃଷ୍ଟି କରିବ। ଏଠି ସେ କ'ଣ କହିଛି ନା ସେ କହିଛି 1 କିଗ୍ରା ବସ୍ତୁ, ତାହେଲେ ବସ୍ତୁର ବସ୍ତୁତ୍ୱ କେତେ ଦେଇଦେଇଛି? 1 କିଗ୍ରା ଦେଇଦେଇଛି। କେତେ ସେ ବଳ ପ୍ରୟୋଗ କରିଛି ନା 1 ନ୍ୟୁଟନ ବଳ ପ୍ରୟୋଗ କରିଛି। ତାହେଲେ ସେ ଯେଉଁ ତ୍ୱରଣ ସୃଷ୍ଟି କରିବ, ତାହେଲେ ସେ କେତେ ତ୍ୱରଣ ସୃଷ୍ଟି କରିବ ନା 1 ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଏଠି ଉତ୍ତର ତୁମର କ'ଣ ହେବ ନା 1 ମିଟର ପର ସେକେଣ୍ଡ ସ୍କୋୟାର କ'ଣ ସୃଷ୍ଟି କରିବ? ତ୍ୱରଣ। 1 ମିଟର ପର ସେକେଣ୍ଡ ସ୍କୋୟାରଟା କ'ଣ ନା ତ୍ୱରଣ ସୃଷ୍ଟି କରିବ। ଆମେ ପିଲାମାନେ ସିମ୍ପଲି ଜାଣିଥିଲେ, ଆମେ ଯେତେବେଳେ ବଳ ଦେଉଛେ ସେ କ'ଣ କରିବ ନା ତ୍ୱରଣ ସୃଷ୍ଟି କରିବ। କିନ୍ତୁ ଏଠି ସେ ତମକୁ ଟିକେ ସ୍ପେସିଫିକ୍ କରିଦେଇଛି କ'ଣ ନା ସେ 1 ନ୍ୟୁଟନର ବଳ ଦେଇଛି ଆଉ ସେ ବସ୍ତୁର ବସ୍ତୁତ୍ୱ କେତେ ଅଛି? 1 କିଗ୍ରା ଅଛି। ସେଇଥିପାଇଁକି ଆମେ ଉତ୍ତରଟାକୁ କିପରି ଲେଖିବା ନା 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସେ ସୃଷ୍ଟି କରିବ। ଯଦି କେବଳ ତ୍ୱରଣ ଲେଖିବ ପିଲାମାନେ, ସେଇଠି ତୁମକୁ ଭୁଲ ହେଇଯିବ। କାହିଁକି ନା ସେ ସେଠି ମେନସନ୍ କରିଛି 1 ନ୍ୟୁଟନ ବଳ 1 କିଗ୍ରା ବସ୍ତୁତ୍ୱ ବୋଲି ମେନସନ୍ କରିଛି। ତାହେଲେ ତୁମକୁ ଉତ୍ତରରେ କ'ଣ ମେନସନ୍ କରିବାକୁ ହେବ ନା 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ବୋଲିକି ମେନସନ୍ କରିବାକୁ ହେବ, ନହେଲେ ତୁମ ଉତ୍ତର ଭୁଲ ହେଇଯିବ। ହେଲା, ଯଦି ସେ କେବଳ ବଳ ଦେଇଥାନ୍ତା, କେବଳ ବସ୍ତୁ ବିଷୟରେ କହିଥାନ୍ତା, ତାହେଲେ ତୁମେ ସେଠି ତ୍ୱରଣ ଲେଖିଥିଲେ ଭୁଲ ହେଇନଥାନ୍ତା। ଯେହେତୁ ସେ କହିଦେଇଛି 1 ନ୍ୟୁଟନ ବଳ 1 କିଗ୍ରା ବସ୍ତୁ, ସେଥିପାଇଁ ତୁମକୁ ତ୍ୱରଣ ପାଇଁକି କ'ଣ ଲେଖିବାକୁ ହେବ ନା 1 ମିଟର ପର ସେକେଣ୍ଡ ସ୍କୋୟାର ଲେଖିବାକୁ ହେବ। ବୁଝିହେଲା ପିଲାମାନେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ବସ୍ତୁର ଗତିକୁ କ'ଣ ନା ଡ୍ୟାସ୍ ସର୍ବଦା ବିରୋଧ କରେ। ତାହେଲେ ଆମେ ଜାଣିଛନ୍ତି ପିଲାମାନେ, ତୁମେ ଗାଡ଼ି କଥା ହଉ କିମ୍ବା ସାଇକେଲ କଥା ହଉ, ସାଇକେଲଟିଏ ଗତି କରୁଛି, ସେ କେମିତି ସ୍ଥିର ହେଇଯାଉଛି? ଆମେ ତାକୁ ବ୍ରେକ୍ ଦେଉଛେ। ବ୍ରେକ୍ ଦେବା ଦ୍ୱାରା କ'ଣ ହେଉଛି ନା ସାଇକେଲର ଚକା ରାସ୍ତା ଭିତରେ କ'ଣ ସୃଷ୍ଟି ହେଉଛି? ଘର୍ଷଣ ସୃଷ୍ଟି ହେଉଛି। ସେ ଘର୍ଷଣ ପାଇଁକି ରାସ୍ତା କ'ଣ କଲା ନା ଗୋଟେ ବଳ ପକେଇଲା ଚକ ଉପରକୁ, ସେଇଥିପାଇଁକି ଆମ ସାଇକେଲଟା କ'ଣ ହେଲା? ଅଟକି ଗଲା। ତାହେଲେ ସେଇ କଥା ସେ ଏଠି ପଚାରିଛି କ'ଣ ନା ବସ୍ତୁର ଗତିକୁ କିଏ ବିରୋଧ କରେ? ତାହେଲେ ଉତ୍ତର ତ ତୁମେ ମାନେ ପାଇଗଲଣି, କିଏ ସିଏ ହବ ନା ଘର୍ଷଣ ବଳ। ହେଲା, ଘର୍ଷଣ ବଳ ହେଲେ ସେ କ'ଣ ହବ ନା ବସ୍ତୁର ଗତିକୁ ସେ ଅପୋଜ କରିବ, ସେ ବିରୋଧ କରିବ, ବସ୍ତୁଟିକୁ କ'ଣ କରିବ? ସ୍ଥିର କରିଦେବ। ତାହେଲେ ଏଠି ଆମର ଉତ୍ତର କ'ଣ ଆସିଗଲା? ଘର୍ଷଣ ବଳ। କ'ଣ ଆସିଗଲା? ଘର୍ଷଣ ବଳ, ଯାହାକୁ ଆମେ କ'ଣ କହୁଛେ ନା ଫ୍ରିକ୍ସନାଲ ଫୋର୍ସ, ଘର୍ଷଣ ବଳ। ହେଲା ପିଲାମାନେ? ଯଦି ତୁମେ ନ ବୁଝିପାରୁଛ ତାହେଲେ କିଛି ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। ତୁମର ବାଇକ୍ ଚଲେଇବା ବି ହଉ, ଯେତେବେଳେ ତୁମେ ବାଇକ୍କୁ ଅଟକେଇବାକୁ ଚାହୁଁଛ କ'ଣ କରୁଛ? ବାଇକ୍ରେ ବ୍ରେକ୍ ଦେଉଛ। ବ୍ରେକ୍ ଦେବା ଦ୍ୱାରା କ'ଣ ହେଉଛି ନା ତୁମର ସେ ବାଇକ୍ର ଚକା ଆଉ କ'ଣ ରାସ୍ତା ମଧ୍ୟରେ ଗୋଟିଏ ଘର୍ଷଣ ବଳ ସୃଷ୍ଟି ହେଉଛି, ଯିଏକି କ'ଣ କରୁଛି ନା ବାଇକ୍ର ଗତିକୁ ବିରୋଧ କରୁଛି। ସେଥିପାଇଁ ତୁମର ବାଇକ୍ଟି କ'ଣ ହେଉଛି? ଅଟକି ଯାଉଛି। ତାହେଲେ ଘର୍ଷଣ ବଳ ହିଁ ସବୁବେଳେ କ'ଣ କରେ ନା ବସ୍ତୁର ଗତିକୁ ବାଧା ଦିଏ, ବସ୍ତୁର ଗତିକୁ ବିରୋଧ କରେ। ତାହେଲେ ଏଠି ଆମର ଉତ୍ତର କ'ଣ ହେଇଗଲା ନା ଘର୍ଷଣ ବଳ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା 2 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁକି ଆମକୁ କେତେ ବଳ ପ୍ରଯୁକ୍ତ କରିବାକୁ ହେବ? ଯିଏକି ପିଲାମାନେ ତୁମର ନ୍ୟୁଟନଙ୍କ ଦ୍ୱିତୀୟ ନିୟମରେ ଆମେ ଆଲୋଚନା କରିଥିଲେ। କ'ଣ ପାଇଥିଲେ ସେଠି ନା ଆମେ ଗୋଟେ ବସ୍ତୁ ଉପରେ କେତେ ପରିମାଣର ବଳ ପ୍ରୟୋଗ କରିବା ତାକୁ ଆମେ କେମିତି ଜାଣିବା ନା ସେଠି ଆମେ ଗୋଟେ ସୂତ୍ରଟି ଆଲୋଚନା କରିଥିଲେ। କ'ଣ ସେଇ ସୂତ୍ରଟି ପିଲାମାନେ ନା F is equal to ma, ଯୋଉଠି ଏଫ୍ଟା ହେଉଛି ତୁମର କ'ଣ ନା ପ୍ରଯୁକ୍ତ ବଳ, ଏମ୍ କ'ଣ ନା ଯାହା ଉପରେ ତୁମେ ବଳ ପ୍ରୟୋଗ କରୁଛ ତାହାର ବସ୍ତୁତ୍ୱ, ଏ କ'ଣ ନା ବଳ ପ୍ରୟୋଗ କଲା ପରେ ତାପରେ ଯେଉଁ ତ୍ୱରଣଟା ସୃଷ୍ଟି ହେଉଛି ସେଇଟା ହେଉଛି ତୁମର ଏ। ତାହେଲେ ସେଇଠି ଦେଇଦେଲା କ'ଣ ନା 2 କିଗ୍ରା ବସ୍ତୁତ୍ୱ ଅଛି, ତାହେଲେ ଏମ୍ ଦେଲା 2 କିଗ୍ରା, ଆଉ କ'ଣ ଦେଇଛି ନା କେତେ ତ୍ୱରଣ ସେ ସୃଷ୍ଟି କରୁଛି 5 ମିଟର ପର ସେକେଣ୍ଡ। ତାହେଲେ କେତେ ବଳ ହବ ଦେଖ, ଆମେ କ'ଣ କରିବା ନା ବସ୍ତୁତ୍ୱ ଦେଇଛି 2, ପକେଇଦେଲେ 2 ଗୁଣନ ଆଉ ତ୍ୱରଣ କେତେ ସୃଷ୍ଟି କରିଛି ନା 5, ତାକୁ ମଲ୍ଟିପ୍ଲାଏ କରିଦେଲେ ଆମର କେତେ ଆସିଲା ନା 10। 10 ଏଠି କ'ଣ ହବ ତମର ଏକକ କେଜି Metre per second square. ତାକୁ ଏକକରେ ଲେଖିଲେ କ'ଣ ହେବ ନା 10 ନ୍ୟୁଟନ୍। ହେଲା ପିଲାମାନେ? ତାହେଲେ ତୁମେ 10 kg meter per second square ଲେଖିଲେ ବି ଠିକ୍ ହେବ, 10 ନ୍ୟୁଟନ୍ ଲେଖିଲେ ବି ଠିକ୍ ହେବ। ତ ତୁମକୁ ଯେଉଁଟା ସୁବିଧା ହେବ ଲେଖିବ, କୌଣସି କିଛି ଭୁଲ ହେବାର ନାହିଁ କି ତୁମର ମାର୍କ କଟିବାର ନାହିଁ। ହେଲା? ତାହେଲେ ମୁଁ ଏଠି ଉତ୍ତର ଲେଖିଦେବି, କେତେ ମୋତେ ବଳ ପ୍ରୟୋଗ କରିବାକୁ ହେଲା? 10 ନ୍ୟୁଟନ୍। ବୁଝିହେଲା ପିଲାମାନେ? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଠିକ୍ ଅଛି, ଚାଲ ଯିବା। ଜଲ୍ଦି ଜଲ୍ଦି ପିଲାମାନେ, ତୁମେ ବି ଟ୍ରାଏ କର। ତୁମେ ବି କ'ଣ କର ନା ମୋ ଆନ୍ସର ସହିତ ତୁମ ଆନ୍ସର ମ୍ୟାଚ୍ କର। ଦେଖ ତୁମେ କେତେ ପାଠଟିକୁ ବୁଝିଛ ଆଉ କେତେଟା କୋଶ୍ଚିନ୍ର ଆନ୍ସର ତୁମେ ସଠିକ୍ ଭାବେ ଦେଇପାରୁଛ। ପୁରା ଜେନୁଇନଲି କ'ଣ କର ନା ଗୋଟେ ଖାତା ଧର, ଗୋଟେ ପେନ୍ ଧର। ମୁଁ ତୁମକୁ କୋଶ୍ଚିନ୍ ଗୁଡ଼ା ଡିସପ୍ଲେ କରି କରି ଯିବି, ତୁମେ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ନିଜେ ସଲ୍ଭ କରି କରିକି ଯାଅ। ତାପରେ ମୁଁ ଆନ୍ସର ଲେଖି ସାରିଲା ପରେ ମ୍ୟାଚ୍ କରିଦେବ, ଦେଖିବ ତୁମର କେତେଟା କୋଶ୍ଚିନ୍ ଆନ୍ସର ତୁମେ ଠିକ୍ସେ ଦେଇପାରୁଛ। ହେଲା? ଠିକ୍ ଅଛି, ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ସେ କହିଲା 10 ନ୍ୟୁଟନ୍ ବଳ 2 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ ପ୍ରଯୁକ୍ତ ହେଲେ କେତେ ତ୍ୱରଣ ଉତ୍ପନ୍ନ କରିବ? ପିଲାମାନେ, ଆମେ ସେମ୍ ଫର୍ମୁଲା ୟୁଜ୍ କରିବା, କିନ୍ତୁ ଏଠି କ'ଣ ହେଇଛି ନା ଡାଟା ତୁମକୁ ଅଲଗା ଦେଇଛି। ସେଇ ହିସାବରେ ଆମେ ଦେଖିବା କ'ଣ କରିବାକୁ ହେବ। ସେଠି ତୁମକୁ ବସ୍ତୁତ୍ୱ ଦେଇଥିଲା, ତ୍ୱରଣ ଦେଇଥିଲା, ବଳ ପଚାରିଲା। ଏଠି କ'ଣ କରିଛି ନା ବଳ ଦେଇଦେଇଛି, ଆଉ କ'ଣ ଦେଇଦେଇଛି ନା ବସ୍ତୁତ୍ୱ ଦେଇଦେଇଛି, ପଚାରିଛି କେତେ ତ୍ୱରଣ ସୃଷ୍ଟି ହେବ। ତାହେଲେ ସିମ୍ପଲି କ'ଣ କରିବା ଦେଖ, ଆମ ପାଖରେ ଫର୍ମୁଲା ଅଛି F is equal to ma। ବର୍ତ୍ତମାନ ଆମକୁ ସେ ଏଫ୍ ଦେଇଦେଇଛି, ଏମ୍ ଦେଇଦେଇଛି, ଏ ପଚାରିଛି। ଆମେ ଏକୁ ଗୋଟେ ପଟେ ରଖିଦେବା, ଆଉ କ'ଣ କରିବା ନା ଆଉ ସବୁକୁ ଆର ପଟକୁ ନେଇଯିବା। ନେଇଗଲେ ବର୍ତ୍ତମାନ ଆମ ପାଖରେ ଏଇ ଦୁଇଟାର ଭ୍ୟାଲୁ ଅଛି, ପକେଇଦେବା। ତାହେଲେ ଏଫ୍ ର ଭ୍ୟାଲୁ ଅଛି କେତେ ନା 10, ଏମ୍ ର ଭ୍ୟାଲୁ ଅଛି କେତେ ନା 2। ଆକୁ ଡିଭାଇଡ୍ କରିଦେଲେ ଆମେ କେତେ ପାଇଲେ ନା 5 ପାଇଲେ। ଆମକୁ ପଚାରିଛି କ'ଣ? ତ୍ୱରଣ। ତ୍ୱରଣ ପାଇଁକି ଆମର ଏକକ କ'ଣ ପିଲାମାନେ? ଜଲ୍ଦି ଜଲ୍ଦି ମୋତେ କୁହ, ତ୍ୱରଣ ପାଇଁକି ଏକକ କ'ଣ ନା ତ୍ୱରଣ ପାଇଁକି ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ବର୍ତ୍ତମାନ ସେ କେତେ ତ୍ୱରଣ ସୃଷ୍ଟି କଲା ନା 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସେ ସୃଷ୍ଟି କଲା। ହେଲା ପିଲାମାନେ? କେତେ ସିମ୍ପଲ କ୍ୱେଶ୍ଚିନ୍, ନିଶ୍ଚିତ ତୁମେମାନେ ସଲ୍ଭ କରିପାରିବ। ଟିକେ ଖାଲି ମୁଣ୍ଡ ଖଟେଇବାର ଅଛି। ଫର୍ମୁଲା ତୁମର ସେମ୍, ସେଠି ଅଲଗା ଅଲଗା ଭ୍ୟାଲୁ ଦେଇଥିଲା, ଏଠି ଅଲଗା ଅଲଗା ଡାଟା ଆମକୁ ଦେଇଛି। ସେଇଆକୁ ଦେଖିକି ଆମେ ଦେଖିବା ଆମକୁ କୋଉଟା ଆମେ ବାହାର କରିବାର ଅଛି, ସେଇ ହିସାବରେ ଆମେ ଫର୍ମୁଲା ୟୁଜ୍ କରିଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ। ତ ପିଲାମାନେ, ମୁଁ ତୁମକୁ ଗୋଟେ ମିନିଟ୍ ସମୟ ଦେଉଛି, ନେକ୍ସଟ କ୍ୱେଶ୍ଚିନ୍ ତୁମେମାନେ ସଲ୍ଭ କରିକି ମୋତେ ଉତ୍ତର କୁହ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମକୁ କ'ଣ ପଚାରିଛି? ସେ କହିଛି 8 ନ୍ୟୁଟନ ବଳ ଗୋଟିଏ ବସ୍ତୁ ଉପରେ ପ୍ରଯୁକ୍ତ ହୋଇ 2 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କଲା। ତାହେଲେ ସେ ପଚାରିଲା କ'ଣ ନା ସେହି ବସ୍ତୁର ବସ୍ତୁତ୍ୱ। ଦେଖ ପିଲାମାନେ, କ୍ୱେଶ୍ଚିନ୍କୁ ସେ କେମିତି କ'ଣ କରିଛି ନା ବଙ୍କେଇଛି। ସେ ଥିଲା ବଳ ଦେଇଥିଲା, ବସ୍ତୁତ୍ୱ ଦେଇଥିଲା, ତୁମକୁ ତ୍ୱରଣ ପଚାରିଲା। ବର୍ତ୍ତମାନ ଏଠି ବଳ ଦେଇଦେଲା, ତ୍ୱରଣ ଦେଇଦେଲା, ତୁମକୁ ବସ୍ତୁତ୍ୱ ପଚାରିଲା। ଆରାମସେ ତୁମେମାନେ କରିପାରିବ। ଏଇ ଫର୍ମୁଲା ଟିକେ ୟୁଜ୍ କର। ଏଇ ଫର୍ମୁଲା ୟୁଜ୍ କଲେ କ'ଣ ହେବ ନା ବର୍ତ୍ତମାନ ସେ ଆମକୁ ଏଫ୍ ଦେଇଦେଲା, ଏ ଦେଇଦେଲା, ପଚାରିଲା ଏମ୍ କେତେ। ତାହେଲେ ଏମ୍ କୁ ଯଦି ଆମେ ଗୋଟେ ପଟେ ରଖିବା, ତାହେଲେ ଆମ ପାଖରେ ଫର୍ମୁଲା କ'ଣ ହେଇଯିବ ନା ଏଫ୍ ବାଇ ଏ ହେଇଯିବ। ହେଇଗଲା। ତାପରେ କ'ଣ କରିବା ନା ମୂଲ୍ୟ ପକେଇଦେବା। ଏଫ୍ ଦେଇଛି କେତେ? 8। ଏକ ଦେଇଛି କେତେ ନା 2। ଆକୁ ଆମେ ଡିଭାଇଡ୍ କରିଦେଲେ କେତେ ହେଇଯିବ ନା 4। କ'ଣ ପଚାରିଛି ଆମକୁ? ବସ୍ତୁତ୍ୱ ପଚାରିଛି। ତାହେଲେ ବସ୍ତୁତ୍ୱର ଏକକ କ'ଣ ହେଇଯିବ ନା ବସ୍ତୁତ୍ୱର ଏକକ ହେଇଯିବ କେଜି, କାହିଁକି ନା ଏଠି ସବୁଯାକ ବଡ଼ ଏକକରେ ଅଛି। ତାହେଲେ ଆମ ଉତ୍ତର କେତେ ଆସିଗଲା? ତାହେଲେ ସେ ବସ୍ତୁର ବସ୍ତୁତ୍ୱ କେତେ ହେଇଥିବ ନା 4 କେଜି। କ୍ଲିୟର ହେଲା ପିଲାମାନେ? ସିମ୍ପଲି ଖାଲି ଫର୍ମୁଲାଟାକୁ ଏପଟ ସେପଟ କରିକି ସେ ଦେଇଛି। ହେଲା, ତା ଭ୍ୟାଲୁ ପକେଇବା, ଆରାମସେ ତମର ଉତ୍ତର ପାଇଯିବ। ଠିକ ହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ସେ କହିଲା କେତେ ପରିମାଣର ବଳ ଗୋଟିଏ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାର୍ଯ୍ୟ କଲେ ତାହାର ପରିବେଗ 3 ମିଟର ପର ସେକେଣ୍ଡରୁ 7 ମିଟର ପର ସେକେଣ୍ଡକୁ ବୃଦ୍ଧି ପାଇବ? ତାହେଲେ ସେ ପଚାରିଛି ଗୋଟେ କ'ଣ ନା ଗୋଟେ ବଳ କେତେ ହେବ? ଗୋଟେ 5 କେଜିର ବସ୍ତୁତ୍ୱ ଅଛି ତୁମ ପାଖରେ, ଗୋଟେ ବସ୍ତୁଟି ଅଛି, ତାର ବସ୍ତୁତ୍ୱ କେତେ? 5 କେଜି। ସେ କ'ଣ ହେଉଛି ନା 2 ସେକେଣ୍ଡରେ ତାର ପରିବେଗ କେତେ ପରିବର୍ତ୍ତନ ହେଉଛି? 3 ମିଟର ପର ସେକେଣ୍ଡରୁ 4 ମିଟର ପର ସେକେଣ୍ଡକୁ ପରିବର୍ତ୍ତନ ହେଉଛି। ତାହେଲେ ସେ ପଚାରିଛି ସେ ବସ୍ତୁ ଉପରେ ଆମେ କେତେ ବଳ ପ୍ରୟୋଗ କରିବା। ତାହେଲେ ପିଲାମାନେ, କୋଶ୍ଚିନ୍ଟା ଟିକେ ଟୁଇଷ୍ଟ ଅଛି। କ'ଣ ନା ତମକୁ ସବୁବେଳେ ତ୍ୱରଣ ଦେଇ ଦେଉଥିଲା, ବସ୍ତୁତ୍ୱ ଦେଇ ଦେଉଥିଲା, ତୁମେ ଫର୍ମୁଲା ବ୍ୟବହାର କରୁଥିଲ। ଏଠି କ'ଣ କରିଛି ନା ପରିବେଗରେ ପରିବର୍ତ୍ତନ ଦେଇଛି, ସମୟ ଦେଇଛି, ବସ୍ତୁତ୍ୱ ଦେଇଛି, ପଚାରିଛି ବଳ କେତେ। ବହୁତ ହି ସିମ୍ପଲ ପିଲାମାନେ, ଟିକେ ମୁଣ୍ଡ ଖଟାଅ। ଦେଖ, ସମୟ ଅନୁସାରେ ପରିବେଗରେ ପରିବର୍ତ୍ତନ ଦେଇଛି, ତାହେଲେ ଆମେ ତ୍ୱରଣ ବାହାର କରିପାରିବା ତ? ବାହାର କରିଦେବା ଆଗ ତ୍ୱରଣ। ଚାଲ, ଆଗ ତ୍ୱରଣ ବାହାର କରିଦେବା, ତାପରେ ଆମେ ବଳ ବାହାର କରିବା। ତାହେଲେ ତ୍ୱରଣ ପାଇଁକି ପିଲାମାନେ ଆମର ସୂତ୍ର କ'ଣ ନା ତ୍ୱରଣ ପାଇଁକି ସୂତ୍ର ଏ is equal to କ'ଣ ନା ଅନ୍ତିମ ପରିବେଗ ବିଭକ୍ତ ମାଇନସ୍ ପ୍ରାରମ୍ଭିକ ପରିବେଗ ବାଇ ଟି। ହେଲା? ତାହେଲେ ଏଇଠିକି ଦେଖ, ତାର ପ୍ରାରମ୍ଭିକ ପରିବେଗ କେତେ? 3 metre per second.
ଅନ୍ତିମ ପରିବେଗ କେତେ ନା 7 ମିଟର ପର ସେକେଣ୍ଡ, ତାକୁ ସେଠି ପକେଇ ଦିଅ। ତାହେଲେ ଇଏ ହେଇଗଲା ଆମର କେତେ ନା 7 minus 3 divided by କେତେ ସମୟରେ ତାଙ୍କର ପରିବେଗରେ ପରିବର୍ତ୍ତନ ଆସିଛି? 2 ସେକେଣ୍ଡରେ। ତାହେଲେ ଆମେ ପକେଇଦେଲେ 2। ତାହେଲେ 7ରୁ 3 ଗଲେ କେତେ ତୁମର ନା 4, ବିଭକ୍ତକ ଇଏ ରହିଲା 2। ତାହେଲେ କେତେ ହେଇଗଲା ନା 2 ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଆମେ ତ୍ୱରଣ ବାହାର କରିଦେଲେ। ତ୍ୱରଣ କେତେ ବାହାରିଲା? 2 ମିଟର ପର ସେକେଣ୍ଡ ସ୍କୋୟାର। ବସ୍ତୁ ତ ଅଲରେଡ଼ି ଆମ ପାଖରେ ଅଛି, ତାହେଲେ ଆମେ ଫୋର୍ସ ପାଇପାରିବା ପିଲାମାନେ, ନିଶ୍ଚିତ ପାଇପାରିବା। ତାହେଲେ ଆମେ ଜାଣିଛନ୍ତି ଆମର ଫୋର୍ସ is equal to କ'ଣ ନା ବସ୍ତୁତ୍ୱ ମାନେ 5 ଇଣ୍ଟୁ ତ୍ୱରଣ ହେଉଛି 2। ତାହେଲେ କେତେ ହେଇଗଲା ଇଏ ତୁମର? 10। କେତେ ଆମେ ବଳ ବାହାର କରୁଛୁ ମାନେ ତାର ଏକକ କେତେ ହେଇଯିବ? 10 ନ୍ୟୁଟନ୍ ହେଇଯିବ। ତାହେଲେ ତମର ଉତ୍ତର ଏଠି କେତେ ଆସିଗଲା ପିଲାମାନେ? 10 ନ୍ୟୁଟନ୍। ତାହେଲେ 10 ନ୍ୟୁଟନ୍ ପରିମାଣର ବଳ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପର୍ଯ୍ୟନ୍ତ କାର୍ଯ୍ୟ କଲେ ତାହାର ପରିବେଗ କ'ଣ ହେଉଛି ନା 3 ମିଟର ପର ସେକେଣ୍ଡରୁ 7 ମିଟର ପର ସେକେଣ୍ଡକୁ ବୃଦ୍ଧି ପାଉଛି। ହେଲା ପିଲାମାନେ, ଏଠି ଖାଲି ପରିବେଗରେ ପରିବର୍ତ୍ତନ ଦେଇଛି, ସମୟ ଦେଇଛି। ପ୍ରଥମେ ତୁମ କାମ ହେଉଛି ତ୍ୱରଣ କେତେ ବାହାର କରିଦେବ, ହେଲା, ତାପରେ ବଳର ପରିମାଣ ବାହାର କରିବ। କ୍ଲିଅର? ତାହେଲେ ପିଲାମାନେ ଇଏ ଗଲା ତୁମର ଗୋଟିଏ ଫର୍ମାଟ୍ର ଅବଜେକ୍ଟିଭ। ଏବେ ଯିବା ନେକ୍ସଟ ଫର୍ମାଟକୁ। ନେକ୍ସଟ ଫର୍ମାଟ କ'ଣ କହିଛି ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଲେଖ। ତମେ ମାନେ ତୁମ ପାଇଁକି କିଛି ଚଏସ୍ ରଖିଦେଲା, ସେ ଚଏସ୍ ଭିତରୁ ତୁମର ଉତ୍ତର କେଉଁଟା ହେବ ତୁମେ ଲେଖିବ। ତମ ପାଇଁକି ଆଉ ଟିକେ ସହଜ କରିଦେଲା, ସେଠି କିଛି ଚଏସ୍ ନଥିଲା, ତୁମେ ନିଜେ ଭାବିକି ଲେଖିବାକୁ ପଡ଼ୁଥିଲା। ଏଠି ସେ କ'ଣ କଲା ନା ହଁ ଏଇଗୁଡ଼ା ଆନ୍ସର ହେଇପାରେ, ହେଲା, ଯେଉଁଟାକି ତୁମେ ବାହାର କରିକି ଦେଖିବ ଆନ୍ସର ତା ଭିତରୁ କେଉଁଟା ଆସୁଛି। ହେଲା, ଚାଲ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା 20 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 100 ନ୍ୟୁଟନ ବଳ କେତେ ସମୟ ଧରି କାର୍ଯ୍ୟ କଲେ ତାହା 100 ମିଟର ପର ସେକେଣ୍ଡ ପରିବେଗ କ'ଣ କରିବ ନା ଲାଭ କରିବ। ଲାଭ କରି କ'ଣ କରିବ ନା କାର୍ଯ୍ୟ କରିବ। ତ ଆମେ ଦେଖିବା କ'ଣ କରିବା ପ୍ରଥମେ ନା ପ୍ରଥମେ ଆମେ ତ୍ୱରଣ ବାହାର କରିଦେବା। ହେଲା, ପ୍ରଥମେ ଆମେ କ'ଣ କରିବା ନା ତ୍ୱରଣ ବାହାର କରିଦେବା, ପରିବେଗ ଦେଇଛି, ସେଇଠୁ ଆମେ ପାଇଯିବା ସମୟ। ହେଲା, ଆରମ୍ଭ କରିବା। ଠିକ୍ ଅଛି, ଚାଲ। ତାହେଲେ କ'ଣ କରିବା ନା ଦେଖ ପିଲାମାନେ, ବସ୍ତୁତ୍ୱ ଦେଇଛି, ଆଉ କ'ଣ ଦେଇଛି ନା ବଳ ଦେଇଛି। ତ୍ୱରଣ କେମିତି ବାହାର କରିବା ନା ତ୍ୱରଣ ଆମର ହେଇଯିବ A is equal to F by M। ତାହେଲେ ମୂଲ୍ୟ ପକାଇଦେବା। ଏଫ୍ ଆମର କେତେ ଦେଇଛି ନା 100 ନ୍ୟୁଟନ୍ ଦେଇଛି, ଲେଖିଦେଲେ 100 ଡିଭାଇଡେଡ୍ ବାଇ ଏମ୍ କେତେ ଦେଇଛି ନା 20। ତାହେଲେ ଆମର ଏ କେତେ ବାହାରିଗଲା ନା 20 ପଞ୍ଚାକୁ 100, ଏକକ ତାର କ'ଣ ହେଇଯିବ ନା ମିଟର ପର ସେକେଣ୍ଡ ସ୍କୋୟାର। ହେଲା, ବର୍ତ୍ତମାନ ଆମେ କ'ଣ ବାହାର କଲେ ପିଲାମାନେ? ତ୍ୱରଣ ବାହାର କଲେ। ପରିବେଗ ଆମକୁ ଦେଇଛି 100 metre per second square ବୋଲିକି, 100 ମିଟର ପର ସେକେଣ୍ଡ ବୋଲିକି ପରିବେଗ। ହେଲା, ତ ଏଇଠି ମୋତେ ଗୋଟେ କଥା କୁହ ପିଲାମାନେ, ଆସିଲେରେସନ୍ ଆଉ କ'ଣ ସୂତ୍ର ନା ଭେଲୋସିଟି ବା ପରିବେଗ ବାଇ ସମୟ କି ନୁହଁ? କ'ଣ ଆମେ କହିଛେ ନା ସମୟ ଅନୁସାରେ ପରିବେଗର ପରିବର୍ତ୍ତନ ହିଁ ହେଉଛି ଆମର ତ୍ୱରଣ ନା। ତାହେଲେ ତ୍ୱରଣ କ'ଣ ହେବ ନା ଭି ବାଇ ଟି ହେଇଯିବ। ହେଲା, ତାହେଲେ ଭି କେତେ ଦେଇଛି ପିଲାମାନେ ତମକୁ ନା ଭି ଦେଇଛି ତୁମକୁ 100, ଆଉ କ'ଣ ନା ଟି ତୁମକୁ ପଚାରିଛି, ଏ ମଧ୍ୟ ଆମେ ଜାଣିଛେ। ତାହେଲେ ଏ ଆମେ କେତେ ବାହାର କରୁଛନ୍ତି ନା 5। ତାହେଲେ ଇଏ ତୁମର କ'ଣ ହେଇଗଲା ନା 5 is equal to କ'ଣ ନା 100 by T, 100 by T। ହେଲା, ତ ପିଲାମାନେ ଏଇଟାକୁ ଏଠିକି ନେଇଯାଅ, ଏଇଟାକୁ କ'ଣ କର ନା ତା ତଳକୁ ଆଣିକି ହରିଦିଅ, ହେଇଯିବ ତୁମର ଉତ୍ତର କ'ଣ ନା T is equal to 100 divided by କେତେ ନା 5। 5 କାଟିଲେ କେତେ ହେଇଯିବ ନା ତୁମର 20 ହେଇଯିବ। ଆମେ କ'ଣ ବାହାର କରୁଛନ୍ତି? ସମୟ ବାହାର କରୁଛନ୍ତି, ତାହେଲେ ତାର ଏକକ କ'ଣ ହେଇଯିବ? ସେକେଣ୍ଡ ହେଇଯିବ। ବର୍ତ୍ତମାନ ଅପସନ୍କୁ ଦେଖ ପିଲାମାନେ, ତୁମର ଅଛି ନା ନାହିଁ ଅପସନ୍ରେ? ଦେଖ ଦେଇଛି 10 second, 20 second, 30 second, 40 second। ଆମେ କେତେ ବାହାର କଲେ? 20 ସେକେଣ୍ଡ ବାହାର କଲେ। ତାହେଲେ ଆମର ଉତ୍ତର କିଟା ହେଇଗଲା ନା 20 ସେକେଣ୍ଡ। ତାହେଲେ ଏଠି କେତେ ହୋଇଯିବ ଉତ୍ତର, କେତେ ସମୟ ପର୍ଯ୍ୟନ୍ତ ନା 20 ସେକେଣ୍ଡ ପାଇଁ। ହେଲା ପିଲାମାନେ, ଦେଖ ଆମେ ଏଠି କ'ଣ କଲେ ନା ଆମ ପାଖରେ ବସ୍ତୁତ୍ୱ ଥିଲା, ବଳ ଥିଲା। ପ୍ରଥମେ ଆମେ କ'ଣ କଲେ? ତ୍ୱରଣ କେତେ ବାହାର କରିଦେଲେ। ତ୍ୱରଣ ବାହାର କରିସାରିଲା ପରେ ଆମକୁ ପରିବେଗ ଦେଇଛି, ସେ ପଚାରିଛି କେତେ ସମୟ ପର୍ଯ୍ୟନ୍ତ। ଆମ ପାଖରେ ସୂତ୍ର ଅଛି ପିଲାମାନେ, ତ୍ୱରଣ ହେଉଛି କ'ଣ ନା ପରିବେଗ ବାଇ ସମୟ। ଆମେ ପକେଇଦେଲେ, ଆମ ପାଖରେ ତ୍ୱରଣ ଥିଲା, ପରିବେଗ ଥିଲା, ସମୟ ବାହାର କରିଦେଲେ। କେତେ ହେଲା ସମୟ? 20 ସେକେଣ୍ଡ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ ନେକ୍ସଟ କ୍ୱେଶ୍ଚନ ତୁମକୁ କ'ଣ ପଚାରିଛି, ସେ କହିଛି ରକେଟ ଡ୍ୟାସ୍ ନିୟମ ଉପରେ କାର୍ଯ୍ୟ କରେ। ତ ପିଲାମାନେ ୟା ପାଇଁକି ତୁମର ଉତ୍ତର ହେବ କ'ଣ ନା ତୁମର ରକେଟ ହଉ କି ବନ୍ଧୁକର ଗୁଳି ହଉ, ଏସବୁ କାହା ଉପରେ ସବୁ କାର୍ଯ୍ୟ କରେ ନା ତୁମର ସମ୍ବେଗ ସଂରକ୍ଷଣ, ଯେଉଁଟାକି ଆମେ ପଢ଼ିଛନ୍ତି କନଜରଭେସନ୍ ଅଫ୍ ମୋମେଣ୍ଟମ୍। ହେଲା, ତାହେଲେ ତୁମ ଉତ୍ତର କ'ଣ ହେଲା ନା ସମ୍ବେଗ ସଂରକ୍ଷଣ, କନଜରଭେସନ୍ ଅଫ୍ ମୋମେଣ୍ଟମ୍ ଉପରେ ସେ କାର୍ଯ୍ୟ କରେ। ତାହେଲେ କେଉଁ ନିୟମ ହେବ ନା conservation of momentum, conservation of momentum. Clear ହେଲା? ବୁଝିହେଲା?
Conservation of momentum. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମକୁ କ'ଣ ରହିଲା ତମ ପାଇଁକି? ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଛି ଦୁଇଟି ବଲ୍ର ସଂଘାତ। ପିଲାମାନେ, ଏଇ ସଂଘାତ କହିଲେ କ'ଣ ନା ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ କୋଲିଜନ୍। ଦୁଇଟା ବଲ୍ ଭିତରେ ଧକ୍କାକୁ ଆମେ କ'ଣ କହୁଛେ ନା ସଂଘାତ ବୋଲିକି କହୁଛେ। ହେଲା, ଦୁଇଟା ବଲ୍ ଭିତରେ ଯେଉଁ ଧକ୍କା ହେଉଛି ତାକୁ ଆମେ କ'ଣ କହୁଛେ? ସଂଘାତ ବୋଲିକି କହୁଛେ। ତାହେଲେ କ'ଣ ହେଲା ନା ଯେଉଁ ଦୁଇଟା ବଲ୍ ଭିତରେ ଯେଉଁ ଧକ୍କା ହେଉଛି, କୋଲିଜନ୍ ହେଉଛି ବା ସଂଘାତ ହେଉଛି, ସେ କ'ଣ କରୁଛି? କେଉଁ ସଂରକ୍ଷିତ ହୁଏ? କ'ଣଟା ସେଠି ସଂରକ୍ଷିତ ହୁଏ? ଆମେ କ'ଣ କରିଥିଲେ ନା ସମ୍ବେଗ ସଂରକ୍ଷିତ କରିଥିଲେ, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ମୋମେଣ୍ଟମ୍। ହେଲା, ତାହେଲେ ଏଠି କ'ଣ ହେଇଯିବ ଉତ୍ତର ନା ସମ୍ବେଗ। କ'ଣ ହେଇଗଲା ଉତ୍ତର? ସମ୍ବେଗ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା 15 ନ୍ୟୁଟନ ପରିମାଣର ବଳ ପୃଥକ ଭାବେ ଗୋଟିଏ 3 କେଜି ଆଉ ଗୋଟିଏ ଅଛି 5 କେଜି ବସ୍ତୁତ୍ୱର ଦୁଇଟି ବସ୍ତୁ ଉପରେ କ୍ରିୟାଶୀଳ ହେଲେ ଉତ୍ପନ୍ନ ତ୍ୱରଣର ଅନୁପାତ। ତାମାନେ ପିଲାମାନେ, ତମ ପାଖରେ ଦୁଇଟା ବସ୍ତୁ ଅଛି। ମନେକର ଏ ବସ୍ତୁର ବସ୍ତୁତ୍ୱ ହେଉଛି 3 କେଜି, ବି ବସ୍ତୁର ବସ୍ତୁତ୍ୱ ହେଉଛି 5 କେଜି। ସେ କହିଲା ସମାନ ପରିମାଣ, ମାନେ ଏଇ 15 ନ୍ୟୁଟନ ବଳ ଏ ଉପରେ ବି କାର୍ଯ୍ୟ କରିଛି ଆଉ ବି ଉପରେ ବି କାର୍ଯ୍ୟ କରିଛି। ତାହେଲେ ସେ କହିଛି ଏ ରେ କେତେ ତ୍ୱରଣ ସୃଷ୍ଟି ହେବ, ବି ରେ କେତେ ତ୍ୱରଣ ସୃଷ୍ଟି ହେବ, ସେମାନେ ଦୁଇ ଜଣଙ୍କର ଅନୁପାତ ଲେଖ। ତାହେଲେ ପ୍ରଥମ ଆମର କାମ କ'ଣ ନା ଆମେ ବାହାର କରିଦେବା ଏ ରେ କେତେ ତ୍ୱରଣ ସୃଷ୍ଟି କରୁଛି ଆଉ ବି ରେ କେତେ ତ୍ୱରଣ ସୃଷ୍ଟି କରୁଛି। ତାହେଲେ ଲେଖିଦେବା ପ୍ରଥମେ କ'ଣ ନା ମନେକର ଏ ତ୍ୱରଣକୁ ମୁଁ ଲେଖିଲି A1। A1 ମୋର କେତେ ହେଇଯିବ ନା F1 F by M1। ତାହେଲେ ଏଫ୍ କେତେ ଦେଇଛି ନା ଏଫ୍ ଦେଇଛି 15, ଲେଖିଦେଲି 15। ଏ ର ବସ୍ତୁତ୍ୱ କେତେ ନା 3। ତାହେଲେ ଇଏ କେତେ ତ୍ୱରଣ ସୃଷ୍ଟି କଲା ନା 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କଲା। କ୍ଲିୟର? ତାପରେ ବି ବସ୍ତୁ ପାଇଁକି ମନେକର ମୁଁ ତ୍ୱରଣକୁ ଲେଖିଲି A2, ତାହେଲେ ସିଏ କ'ଣ ହେବ ନା ଏଫ୍ ବାଇ M2 ହେଇଯିବ। F by M2। F ଆମ ପାଖରେ କ'ଣ ଅଛି ନା ସେହି 15 ଅଛି, M2 କେତେ ଦେଇଛି ନା 5 ଦେଇଛି। ତାହେଲେ ଇଏ କେତେ ତ୍ୱରଣ ସୃଷ୍ଟି କଲା ନା 3 ମିଟର ପର ସେକେଣ୍ଡ ସ୍କୋୟାର। ଦେଖ ପିଲାମାନେ, ଏଠି କ'ଣ 3 ପଞ୍ଚା 15, ଏଠି 5 ତିରିକୁ 15। ତାହେଲେ ସେ କହିଛି ସେମାନେ ଦୁଇ ଜଣଙ୍କର ଅନୁପାତ। ଅନୁପାତ ମାନେ କ'ଣ? ସେ ଦୁଇଟାକୁ ଡିଭାଇଡ୍ କରିଦେବା। ତାହେଲେ ଆମର ଯେତେବେଳେ ଆମେ A1 by A2 କରିଦେବା, ତାହେଲେ ସେ କେତେ ହେଇଯିବ ନା 5 ବାଇ 3 ହେଇଯିବ। ଅନୁପାତ ମାନେ ସବୁବେଳେ ତାକୁ ଏମିତି ଲେଖାଯାଏ ପିଲାମାନେ, A1 is to A2 ହେଲା, ଯିଏକି ତୁମର କ'ଣ ନା 5:3। ଦେଖ ତୁମ ଅପସନ୍ କୋଉଠି ଅଛି? ପ୍ରଥମରେ ଅଛି 5:3। ଏଇଟା ହେଇଗଲା ତୁମ ଉତ୍ତର। ବୁଝିହେଲା ପିଲାମାନେ? ଅନୁପାତକୁ ତୁମେମାନେ ଗଣିତରେ ପଢ଼ିଛ, ଏମିତି is two ଦେଇକି ଲେଖା ହୁଏ। ସେ ଅନୁପାତ ପଚାରିଛି, ଆମେମାନେ କ'ଣ କରିବା? Is two କହିକି ଲେଖିବା। ତାହେଲେ ଉତ୍ତର ଆମର କିଏ ହେଇଗଲା ନା 5:3। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନକୁ। ତାହେଲେ ସେ କହିଲା ସମ୍ବେଗର ପରିବର୍ତ୍ତନ ହାର ଡ୍ୟାସ୍ ସହ ସମାନ। ଆମେ କହିଥିଲେ ଯେଉଁଟାକି ଆମ ଦ୍ୱିତୀୟ ନିୟମର ଷ୍ଟେଟମେଣ୍ଟ ଥିଲା, କ'ଣ ଥିଲା ନା ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ହାର ପ୍ରଯୁକ୍ତ ବଳକୁ ସମାନୁପାତୀ। ତାହେଲେ ଦେଖ ଏଠି ତମ ଅପସନରେ ବଳ ଅଛି କି ନାହିଁ? ଅଛି ତ୍ୱରଣ, କାର୍ଯ୍ୟ, ବଳ, ପ୍ରତିଘାତ। ତାହେଲେ ଅଛି ତମର ବଳ। ତାହେଲେ ସମ୍ବେଗର ପରିବର୍ତ୍ତନ ହାର କାହା ସହିତ ସମାନ? ବଳ ସହିତ ସମାନ। ହେଲା, ସେଇଥିପାଇଁ ଆମେ କ'ଣ କହିଲେ ନା ଯେଉଁ ପରିବର୍ତ୍ତନ ହାର କାହାକୁ ସମାନୁପାତୀ ହେଉଛି? ବଳକୁ ସମାନୁପାତୀ ହେଉଛି। ତାହେଲେ ଏଇଠି ତମର ଉତ୍ତର କିଏ ହେଇଗଲା ନା ବଳ। କ୍ଲିୟର ହେଲା? ତାହେଲେ ଇଏ ଗଲା ପିଲାମାନେ ତୁମର ଆଉ ଗୋଟେ ଟାଇପ୍ର ଅବଜେକ୍ଟିଭ। ନେକ୍ସଟ ଚାଲ ଯିବା ଆଉ ଗୋଟେ ଟାଇପ୍ର ଅବଜେକ୍ଟିଭକୁ। ଦୁଇ ପ୍ରକାର ଆମେ ଡିସ୍କସନ୍ କଲେ, ଯିବା ଏବେ ତୃତୀୟ ଟାଇପ୍କୁ। ତୃତୀୟ ଟାଇପ୍ରେ ତୁମକୁ କ'ଣ କହିଛି ନା ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ତାମାନେ ପିଲାମାନେ ତୁମ ପାଇଁ ଗୋଟେ ସେଣ୍ଟେନ୍ସଟେ ଲେଖା ହେଇଛି, ତା ଦେହରେ କିଛି ପାର୍ଟକୁ କ'ଣ କରାହେଇଛି ନା ଅଣ୍ଡରଲାଇନ୍ କରାହେଇଛି, ରେଖାଙ୍କିତ କରାହେଇଛି। ସେ ତୁମକୁ ଇନଷ୍ଟ୍ରକ୍ଟ କରିଦେଇଛି ସେ ରେଖାଙ୍କିତ ପଦକୁ ବଦଳାଇବ ନାହିଁ, ଆଉ ବାକ୍ୟରେ ତୁମକୁ କ'ଣ ବଦଳେଇଲେ ସେ ବାକ୍ୟଟା ମିନିଂଫୁଲ୍ ହେବ, ଗୋଟେ ଠିକ୍ ବାକ୍ୟ ହେବ, ସେଇଟା ତୁମକୁ କରିବାକୁ ଅଛି। ହେଲା ପିଲାମାନେ, ପ୍ରିଭିୟସ୍ ଟାଇମ୍ ବି କହିଥିଲି, ଆଉ ଥରେ ବି ମନେ ପକାଇ ଦେଉଛି, ସବୁବେଳେ ଏଇଟା ଟିକେ ଧ୍ୟାନରେ କରିବ। ତୁମେମାନେ ମ୍ୟାକ୍ସିମମ୍ ଟାଇମ୍ କ'ଣ କର ନା ସେ ଯେଉଁ ରେଖାଙ୍କିତ ପଦକୁ ହିଁ ବଦଳେଇ ଦିଅ। ତାହେଲେ ତୁମେ ଯେତେ ପ୍ରକାର ଠିକ୍ ଉତ୍ତର ଲେଖିଥିଲେ ମଧ୍ୟ ତୁମକୁ ମାର୍କ ମିଳିବ ନାହିଁ, କାରଣ ତୁମେ ତା ଇନଷ୍ଟ୍ରକ୍ସନକୁ ମାନିନ। ଇନଷ୍ଟ୍ରକ୍ସନ କହିଛି ରେଖାଙ୍କିତ ପଦକୁ ବଦଳେଇବ ନାହିଁ, ତୁମେ କ'ଣ କରୁଛ ନା ରେଖାଙ୍କିତ ପଦକୁ ବଦଳେଇ ଦେଉଛ। ହେଲା, ତାହେଲେ ରେଖାଙ୍କିତ ପଦକୁ ବଦଳେଇବ ନାହିଁ, ଆଉ ଯାହା ରେଷ୍ଟ ପାର୍ଟ ରହିଲା ବାକ୍ୟର ତାକୁ ବଦଳେଇକି ଦେଖିବ ତୁମର କ'ଣଟା ଉତ୍ତର ଆସିବ। ହେଲା, ତ ଚାଲ କରିବା ପ୍ରଥମ କ୍ୱେଶ୍ଚିନ୍କୁ। ସେ କହିଛି କ୍ରିୟାବଳ ଓ ପ୍ରତିକ୍ରିୟା ଏକା ବସ୍ତୁ ଉପରେ ବିପରୀତ ଦିଗରେ କାର୍ଯ୍ୟ କରନ୍ତି। ଆମେ ପ୍ରଥମରୁ ପିଲାମାନେ କହି ଆସୁଛନ୍ତି କ୍ରିୟାବଳ ପ୍ରତିକ୍ରିୟା ବଳ କେବେ ବି ଏକା ବସ୍ତୁ ଉପରେ କାର୍ଯ୍ୟ କରିବେ ନାହିଁ, ସେ କ'ଣ କରିବେ? ଭିନ୍ନ ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରିବେ। ତାହେଲେ ଏଠି ତୁମକୁ କୋଉଟା ଭୁଲ ଲାଗୁଛି ନା ଏଇ ଯେଉଁ ଏକା ଲେଖା ହେଇଛି, ତାହେଲେ ଏକା ନୁହଁ, ଆ ପାଇଁକି ଠିକ୍ ଉତ୍ତର କ'ଣ ନା ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରିବ।
କ'ଣ ନା ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରିବ। ଆଉ କ'ଣ ନା ଏଇ ସେଣ୍ଟେନ୍ସରେ ଆଉ ଗୋଟିଏ ମଧ୍ୟ ଭୁଲ ରହିଛି। କ'ଣ ସେ ଭୁଲ ଦେଖ ନା ବିପରୀତ। ଆମେ ଏକ୍ଜାକ୍ଟଲି କହିପାରିବାନି ସେ ବିପରୀତ ଦିଗରେ କାର୍ଯ୍ୟ କରିବେ, ଆମେ କହିବା କ'ଣ ନା ଭିନ୍ନ ଦିଗରେ ସେ କାର୍ଯ୍ୟ କରୁଛି। ହେଲା, ଭିନ୍ନ ଦିଗରେ ସେ କାର୍ଯ୍ୟ କରୁଛି। ତାହେଲେ ଏଠି ଆମର ଠିକ୍ ଉତ୍ତର, ଠିକ୍ ସେଣ୍ଟେନ୍ସ କ'ଣ ହେଇଗଲା ନା କ୍ରିୟା ଓ ପ୍ରତିକ୍ରିୟା ଭିନ୍ନ ବସ୍ତୁ ଉପରେ ଭିନ୍ନ ଦିଗରେ କାର୍ଯ୍ୟ କରନ୍ତି। ହେଲା, କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେ କହିଲା W1 ଓଜନର ଏକ ବସ୍ତୁ ଛାତରୁ W2 ଓଜନର ଦଉଡ଼ି ଦ୍ୱାରା ଝୁଲିଲେ ଛାତ ଦଉଡ଼ିକୁ W1 ବଳ ଦ୍ୱାରା ଟାଣିବ। ତାମାନେ ଗୋଟେ ଦଉଡ଼ିଟେ ଲାଗିଛି, ସେ ଦଉଡ଼ିରେ ଗୋଟେ ବସ୍ତୁଟିଏ ଲାଗିଛି, ସେ ଦଉଡ଼ିର କିଛି ବସ୍ତୁତ୍ୱ ଅଛି, ସେ କ'ଣ କରୁଛି ନା ସେ ଯେଉଁ ବସ୍ତୁଟିଏ ଲାଗିଛି ତା ଦେହରେ ମଧ୍ୟ କିଛି ବସ୍ତୁତ୍ୱ ଅଛି। ତାହେଲେ ସେ କହିଲା ଆମେ କେତେ ବଳରେ ତାକୁ ଆମେ ଟାଣିବା? ଦୁଇଟା ଯାକର ବଳକୁ ମିଶାଇବା, ଦୁଇଟା ଯାକର ଓଜନ ମିଶାଇକି ଯେତିକି ବଳ ଆମକୁ ଦେବାକୁ ହେବ ସେତିକି ଦେବା। ତାହେଲେ ସିଏ କ'ଣ କହିଛି ନା ସେ ଦୁଇ ଜଣଙ୍କୁ ଟାଣିବା ପାଇଁକି ଆମକୁ କେବଳ W1 ବଳ ଦେବାକୁ ପଡ଼ିବ। ତାହେଲେ ଭୁଲ ହେଲା W1, ତା ପାଇଁକି ଉତ୍ତର କ'ଣ ହେବ ନା W1 plus W2। ତାମାନେ ଦଉଡ଼ିର ଯେତିକି ଓଜନ, ସେ ବସ୍ତୁର ଯେତିକି ଓଜନ, ସେ ଦୁଇଟା ଯାକର ଓଜନକୁ ମିଶାଇକି ଆମକୁ କ'ଣ କରିବାକୁ ହେବ ନା ତାକୁ ବଳ ଦେଇକି ଟାଣିବାକୁ ହେବ। ହେଲା ପିଲାମାନେ, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ସେ ତୁମକୁ କ'ଣ କହିଛି ନା ସେ ନେକ୍ସଟ କ୍ୱେଶ୍ଚନରେ କହିଛି ତୁମକୁ ରକେଟ ବସ୍ତୁତ୍ୱ ସଂରକ୍ଷଣ ନିୟମ ଉପରେ କାର୍ଯ୍ୟ କରେ। ଟିକେ ଜଷ୍ଟ ଟିକେ ପୂର୍ବରୁ ପିଲାମାନେ ଆମେ ଆଲୋଚନା କରିକି ଆସିଛେ, ଯେଉଁ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛିକି ଲେଖିବା। ତାହେଲେ ଜଲ୍ଦି ଜଲ୍ଦି ତମେମାନେ ମୋତେ ଉତ୍ତର କୁହ, ଏଇ ସେଣ୍ଟେନ୍ସରେ ଭୁଲ ଅଛି କେଉଁଠି? ଦେଖିବାକୁ ଟ୍ରାଏ କର, ଏ ସେଣ୍ଟେନ୍ସରେ ଭୁଲ କେଉଁଠି ଅଛି। ସେ କ'ଣ କହିଛି ନା ରକେଟ ବସ୍ତୁତ୍ୱ ସଂରକ୍ଷଣ ନିୟମ ଉପରେ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଉପରେ କି ଆମେ କରିଛେ ଆଲୋଚନା, କାହା ଉପରେ ନା ସମ୍ବେଗ ସଂରକ୍ଷଣ ଉପରେ। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନୁହେଁ, କ'ଣ ସେଟା ହେବ? ସମ୍ବେଗ ସଂରକ୍ଷଣ। ହେଲା, ସମ୍ବେଗ ଯିଏକି ଆମେ ଇଂରାଜୀରେ କ'ଣ କହୁଛେ ନା ମୋମେଣ୍ଟମ୍। ମୋମେଣ୍ଟମ୍ ୟାର କନଜରଭେସନ ଉପରେ ସେ ନିର୍ଭର କରେ, ବସ୍ତୁତ୍ୱ କନଜରଭେସନ ଉପରେ ସେ ନିର୍ଭର କରେ ନାହିଁ, ସେ କାର୍ଯ୍ୟ କରେ ନାହିଁ। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି ସମ୍ବେଗର ପରିବର୍ତ୍ତନର ହାର ସମ୍ପାଦିତ କାର୍ଯ୍ୟ ସହ ସମାନ ହୋଇଥାଏ। ପିଲାମାନେ, ଦ୍ୱିତୀୟ ନିୟମର ଷ୍ଟେଟମେଣ୍ଟକୁ ମନେ ପକାଅ। ସେ କ'ଣ କହିଥିଲା ନା ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନର ହାର କାହାକୁ ସମାନୁପାତୀ? ବଳକୁ ସମାନୁପାତୀ। କିନ୍ତୁ ସେ ତୁମକୁ ଏଠି କହିଛି କାର୍ଯ୍ୟକୁ ସମାନୁପାତୀ। ତାହେଲେ ଭୁଲ କେଉଁଠି ଅଛି ନା ଭୁଲ ତୁମର ଏଇଠି ଅଛି। ତାହେଲେ ୟା ପାଇଁକି ଠିକ୍ ଉତ୍ତର କ'ଣ ନା ବଳ। କ'ଣ ନା ବଳ। ଯଦି ତୁମେ ପ୍ରଯୁକ୍ତ ବଳ ବି ଲେଖିବ ଆଉ ଟିକେ ବଢ଼ିଆ ଆନ୍ସର ହେବ। ତାମାନେ ପ୍ରଯୁକ୍ତ ବଳ ଆମେ ଲେଖିବା, ଯେଉଁଟାରେ ଆମକୁ ଭଲ ହେବ ସେଇଟାକୁ ଆମେ ବ୍ୟବହାର କରିବା, ସେଇ ଉତ୍ତରଟିକୁ ଆମେ ଗ୍ରହଣ କରିବା। ତାହେଲେ କାହାକୁ ସମାନୁପାତୀ ନା ପ୍ରଯୁକ୍ତ ବଳକୁ ସେ ସମାନୁପାତୀ, କାର୍ଯ୍ୟକୁ ନୁହେଁ, ବଳକୁ। ହେଲା, କାହିଁକି ନା ଆମକୁ ଗତିର ଦ୍ୱିତୀୟ ନିୟମ କହିଛି ସେ ଯେଉଁ ପରିବର୍ତ୍ତନର ହାର କାହାକୁ ସମାନୁପାତୀ ହେବ? ବଳକୁ ସମାନୁପାତୀ ହେବ। କ୍ଲିୟର ହେଲା? ଲାଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହିଲା ନା ଏକ ବନ୍ଧୁକର ପ୍ରତ୍ୟାଗମନ ପରିବେଗ ଶକ୍ତି ସଂରକ୍ଷଣ ହେତୁ ଘଟିଥାଏ। ପିଲାମାନେ, ଆମେ ଯେତେବେଳେ ସମ୍ବେଗ ସଂରକ୍ଷଣ ନିୟମ ବିଷୟରେ ପଢ଼ିଥିଲେ, ତାକୁ ନେଇକି କିଛି ଉଦାହରଣ ଆଲୋଚନା କରିଥିଲେ, କିଛି ନ୍ୟୁମେରିକାଲ୍ସ ଆଲୋଚନା କରିଥିଲେ, ସେଥିରେ ଆମେ କ୍ଲିଅର ଭାବେ ଦେଖିଥିଲେ ଯେତେବେଳେ ଗୋଟେ ବନ୍ଧୁକର ପ୍ରତ୍ୟାଗମନ ପରିବେଗ ବା ରିକଏଲ୍ ଭେଲୋସିଟି ଆମକୁ ପଚାରିଥିଲା, ଆମେ କ'ଣ କରିଥିଲେ ନା ସମ୍ବେଗ ସଂରକ୍ଷଣ ନିୟମକୁ ବ୍ୟବହାର କରିଥିଲେ। କିନ୍ତୁ ସିଏ ଏଠି କ'ଣ କହିଛି ନା ଶକ୍ତି ସଂରକ୍ଷଣ ନିୟମ। ତାହେଲେ ଭୁଲ କେଉଁଠି ଅଛି ନା ଭୁଲ ତୁମର ଏଇଠି ଅଛି। ୟା ପାଇଁକି ଠିକ୍ ଉତ୍ତର କ'ଣ ହେବ ନା ସମ୍ବେଗ। କ'ଣ ହେବ ଠିକ୍ ଉତ୍ତର? ସମ୍ବେଗ। ପିଲାମାନେ, ବସ୍ତୁମାନଙ୍କ ଭିତରେ କୋଲିଜନ୍ ହଉ କିମ୍ବା ବନ୍ଧୁକରୁ ଗୁଳି ନିର୍ଗତ ହଉ କି ତୁମର ଡଙ୍ଗାର ପାର ହେବା ହଉ, ମାନେ ଡଙ୍ଗାର କୂଳକୁ ଯେଉଁ ଓହ୍ଲଉଛ, ସେ ସବୁରେ ତୁମର କାହାର ସଂରକ୍ଷଣ ନିୟମ ରହିଛି? ସମ୍ବେଗର। ହେଲା, ସେଠି ଶକ୍ତି ଦେଇଥିଲେ ଭୁଲ ହେବ, ସେଠି କାର୍ଯ୍ୟ ଦେଇଥିଲେ ଭୁଲ ହେବ। ତା ପାଇଁକି ଠିକ୍ ଉତ୍ତର କ'ଣ ହେବ? ସମ୍ବେଗ, ମୋମେଣ୍ଟମ୍। କ୍ଲିୟର ହେଲା? ଯିବା ଏବେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍କୁ ଯିବା, ଦେଖିବା କେମିତିକା କ୍ୱେଶ୍ଚିନ୍ ଆଉ ପଚାରି ପାରିବ। କ'ଣ ଦେଇଛି ପିଲାମାନେ ନା ସେ ଦେଇଛି କି ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟ ସ୍ଥାନ ପୂରଣ କର। ତାମାନେ କ'ଣ ନା ଏଇ ଯେଉଁ ପ୍ରଥମ ସମ୍ପର୍କ ରହିଲା ତାକୁ ହିଁ ଆମେ ଦେଖିବା ସେ କାହାକୁ କାହାକୁ ରିଲେଟ୍ କରିଛି। ତାପରେ କ'ଣ କରିବା ନା ଦ୍ୱିତୀୟ ପାର୍ଟକୁ ଯିବା, ତାକୁ ଆମେ କାହା ସହିତ ରିଲେଟ୍ କରିପାରିବା। ହେଲା, ଆଉ ଇଆଡ଼ୁ ସିଆଡ଼ୁ ଉତ୍ତର ଲେଖିଦେବନି। ପ୍ରତିକ୍ରିୟା ପାଇଁକି ତମେ ପୁଣି ଆଉ କିଛି କିଛି ଲେଖିଦେବ, କହିବ।
ପ୍ରତିକ୍ରିୟା ପାଇଁକି ତ ଏଇଟା ଠିକ୍ ହେବ, ମୋ ଉତ୍ତର କାହିଁକି ଭୁଲ ହେବ? ଭୁଲ ଏଇଥିପାଇଁକି ହେବ, କାରଣ ଦେଖିବ ପ୍ରଥମ ରିଲେସନରେ ସେ ତୁମକୁ କ'ଣ କହିଛି। ମନେକର ପ୍ରଥମ ରିଲେସନରେ ତୁମକୁ ସେ ଏକକ କହିଥାନ୍ତା, ତାହେଲେ ଦ୍ୱିତୀୟ ରିଲେସନରେ ଯେଉଁ ଜିନିଷଟା ଦେଇଛି ତୁମେ ତାର କ'ଣ କରିବ? ଏକକ ହିଁ ଲେଖିବ। ତୁମେ ଯଦି ତାର ଆଉ କ'ଣ ଲେଖିଦେବ, ତୁମେ ଯଦି ତାର ଡେଫିନେସନ୍ ଲେଖିଦେବ, ତାହେଲେ ତୁମ ଉତ୍ତର ଭୁଲ ହେବ। ତୁମେ ଠିକ୍ ଡେଫିନେସନ୍ ଲେଖିଥିଲେ ମଧ୍ୟ ଉତ୍ତର ଭୁଲ। କାହିଁକି ନା ସେ ପ୍ରଥମରୁ କହିଛି ପ୍ରଥମ ସମ୍ପର୍କ ଯେମିତିକା ଅଛି ଦ୍ୱିତୀୟ ସମ୍ପର୍କ ସେମିତିକା ହେବା ଦରକାର। ହେଲା, କେମିତି ଗୋଟେ କୋଶ୍ଚିନ୍ ଆଲୋଚନା କରିବା, ତାପରେ ତୁମେମାନେ ମୋତେ ଉତ୍ତର କହିବ। ହେଲା, ଦେଖ ସେ କହିଲା କ୍ରିୟା, କ୍ରିୟା ମାନେ ଗୋଟେ ଆକ୍ସନ୍। କ'ଣ ହେଲା ନା ଡଙ୍ଗାଟି ପଛକୁ ଠେଲି ହୋଇଯିବା। ତାହେଲେ ଏଇଟା ହେଉଛି ଗୋଟେ କ୍ରିୟା, ମାନେ କ'ଣ କରୁଛେ ନା ଡଙ୍ଗାକୁ ଆମେ କିଛି ବଳ କରିକି ପଛକୁ ଠେଲି ଦେଉଛେ। ତାହେଲେ ତାର ପ୍ରତିକ୍ରିୟା କ'ଣ ହେବ ନା ଆମେ ଆଗକୁ ଯିବା। ଆମେ ଏକ୍ଜାମ୍ପଲ୍ ସେଠି ଆଲୋଚନା କରିଥିଲେ। ତାହେଲେ କ'ଣ ହେବ ୟାର ଉତ୍ତର ନା ଡଙ୍ଗାରୁ କୂଳକୁ ଡେଇଁ ପଡ଼ିବା, ଡଙ୍ଗାରୁ କୂଳକୁ ଡେଇଁ ପଡ଼ିବା। ବୁଝିହେଲା ପିଲାମାନେ? ତାହେଲେ ଗୋଟିଏ ଉଦାହରଣ ଆମର କିଏ ନା ଡଙ୍ଗା କଥା ଦେଲା। ସେ ଡଙ୍ଗାର କ୍ରିୟା କ'ଣ ନା ସେ ଡଙ୍ଗାଟି ପଛକୁ ଠେଲି ହେଇଯିବା ହେଉଛି କ୍ରିୟା। ତାହେଲେ ତାର ପ୍ରତିକ୍ରିୟା କ'ଣ ହେବ ନା ଆମେ କୂଳକୁ ଡେଇଁ ପଡ଼ିବା। ଆମେ ଯେତେବେଳେ କୂଳକୁ ଡେଇଁ ପଡ଼ୁଛେ ଆମେ କ'ଣ କରୁଛେ ନା ତାକୁ ଗୋଟେ ଫୋର୍ସ ଦେଉଛେ, ଯଦ୍ୱାରା ଡଙ୍ଗାଟି କ'ଣ ହେଉଛି ନା ପଛକୁ ଠେଲି ହେଇଯାଉଛି। ତାହେଲେ ସେ ଯେଉଁ ପଛକୁ ଠେଲି ହେଇଯିବ ସେ କହିଲା କ'ଣ ନା ଆକ୍ସନ୍ ଫୋର୍ସ। ତାହେଲେ ତା ପାଇଁ ରିଆକ୍ସନ୍ ଫୋର୍ସ କ'ଣ ରହିବ ନା ଆମେ କୂଳକୁ ଡେଇଁ ପଡ଼ିବା। ଆମେ ଡେଇଁ ପଡ଼ିକି ତାକୁ ଯେଉଁ ଫୋର୍ସ ଦେଇଛେ ତାରି ପାଇଁକି ସେ କ'ଣ କରୁଛି ନା ପଛକୁ ଘୁଞ୍ଚି ଯାଇଛି। ବୁଝିହେଲା? ଦେଖିଲ ପିଲାମାନେ କେମିତି ଆମେ ଆକୁ ରିଲେଟ୍ କରିକି ତାକୁ କହିଲେ। ଯଦି ସେଠି ପ୍ରତିକ୍ରିୟା କହିଥାନ୍ତା ମୁଁ କହିବି ହାତକୁ କଷ୍ଟ ହେବ। ତମକୁ ଲାଗୁଛି ସେଠି କିଛି ରିଲେସନ୍ ଅଛି? ଏଠି ତମକୁ କ୍ରିୟା କହିଲେ ଡଙ୍ଗାରୁ ପଛକୁ ଠେଲି ହୋଇଯିବା, ସେଠୁ ପ୍ରତିକ୍ରିୟା ମୁଁ କହିବି ହାତକୁ କଷ୍ଟ ହେବ। ଡଙ୍ଗା ସହିତ ହାତର କ'ଣ ସମ୍ପର୍କ ଅଛି? ଆମେ କ'ଣ କରୁଛେ ନା ଡଙ୍ଗାରୁ କୂଳକୁ ଡେଇଁ ପଡ଼ୁଛେ, ସେଥିପାଇଁ ଆମେ କ'ଣ କରୁଛେ ନା ତାକୁ ଗୋଟେ ଫୋର୍ସ ଦେଉଛେ ଯଦ୍ୱାରା କି ସେ ପଛକୁ ଘୁଞ୍ଚି ଯାଉଛି। ତାର ପ୍ରତିକ୍ରିୟା କ'ଣ ନା ଆମେ କୂଳକୁ ଡେଉଁଛେ। ହେଲା, ସେଠୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେ କହିଲା ପ୍ରଥମ ବସ୍ତୁର ଦ୍ୱିତୀୟ ବସ୍ତୁ ଉପରେ ବଳ ପ୍ରୟୋଗ, ଯାହାକୁ ଆମେ କହୁଛନ୍ତି କ୍ରିୟା। ତାମାନେ କ'ଣ? ସେ କହିଲା ଏମିତିକା ତମର ଦୁଇଟା ବସ୍ତୁ ଅଛି, ଇଏ ତୁମର ପ୍ରଥମ ବସ୍ତୁ, ଇଏ ତୁମର ଦ୍ୱିତୀୟ ବସ୍ତୁ। ସେ କହିଲା ପ୍ରଥମ ବସ୍ତୁ ଦ୍ୱିତୀୟ ବସ୍ତୁ ଉପରେ ଯେଉଁ ବଳ ପ୍ରୟୋଗ କଲା, ଦ୍ୱିତୀୟ ବସ୍ତୁ ଉପରେ ଯେଉଁ ବଳ ପ୍ରୟୋଗ କଲା ସିଏ ହେଉଛି ତୁମର କିଏ ନା କ୍ରିୟା, ଆକ୍ସନ୍। ପଚାରିଲା ଦ୍ୱିତୀୟ ବସ୍ତୁର ପ୍ରଥମ ବସ୍ତୁ ଉପରେ ବଳ ପ୍ରୟୋଗଟା କ'ଣ ହେବ? ତାମାନେ ବି କ'ଣ କଲା, ଦ୍ୱିତୀୟ ବସ୍ତୁ କ'ଣ କଲା ନା ଏ ଉପରକୁ ବଳ ପ୍ରୟୋଗ କଲା। ତାହେଲେ ତୁମେ ମାନେ କ'ଣ କୁହ ଉତ୍ତର କ'ଣ ହେବ ନା ରିଆକ୍ସନ୍ ହେବ, ପ୍ରତିକ୍ରିୟା। ହେଲା, ତାହେଲେ ଉତ୍ତର କ'ଣ ହେଇଯିବ ନା ପ୍ରତିକ୍ରିୟା। ପ୍ରତିକ୍ରିୟା ହେଇଗଲା ପିଲାମାନେ, ଯେଉଁଟାକୁ ଆମେ କହୁଛେ ରିଆକ୍ସନ୍। ତାମାନେ ଏ ବି କୁ ଦେଲା ଆକ୍ସନ୍ ଫୋର୍ସ, ବି ଏ କୁ ଦେଲା ରିଆକ୍ସନ୍ ଫୋର୍ସ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ସେ ତୁମକୁ କ'ଣ ପଚାରିଛି? ସେ କହିଛି ଉଚ୍ଚକୁ ଡେଇଁବା ହେଉଛି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ରାସ୍ତାରେ ଚାଲିବା କ'ଣ ହେବ? କ'ଣ ହେବ ତୁମେ ମାନେ କୁହ? ରାସ୍ତାରେ ଚାଲିବା ପାଇଁକି ଆମେ ନ୍ୟୁଟନଙ୍କର କେଉଁ ଗତି ନିୟମକୁ ବ୍ୟବହାର କରୁଛନ୍ତି? ତୃତୀୟ ଗତି ନିୟମକୁ ବ୍ୟବହାର କରୁଛନ୍ତି। ତାହେଲେ ଏଠି ଆମର ଉତ୍ତର କ'ଣ ହେଇଯିବ ନା ତୃତୀୟ ଗତି ନିୟମ। ତୃତୀୟ ଗତି ନିୟମ, ତୃତୀୟ ଗତି ନିୟମ। କାରଣ ପ୍ରଥମଟା ଦେଖିଲା କ'ଣ ନା ନ୍ୟୁଟନଙ୍କ ନିୟମର ଗୋଟିଏ ଉଦାହରଣ। ସେମିତି ଆକୁ ରିଲେଟ୍ କରିଦେବା, ଇଏଟା ନ୍ୟୁଟନଙ୍କର କେଉଁ ଗତି ନିୟମର ଉଦାହରଣ ନା ତୃତୀୟ ଗତି ନିୟମର ଉଦାହରଣ। ହେଲା, ନେକ୍ସଟ ସେ କହିଲା ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ହେଉଛି ଜଡ଼ତା। ତାମାନେ କ'ଣ? ଆମେ ବାର ବାର କହି ଆସିଛେ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ କ'ଣ କରିଛି? ଆମକୁ ଜଡ଼ତା ବିଷୟରେ ସୂଚନା ଦେଇଛି। ତାହେଲେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଆମକୁ କ'ଣ କହିବ ନା ବଳର ପରିମାଣ। ବଳର ପରିମାଣ ତାମାନେ ଗୋଟେ ବସ୍ତୁ ଉପରେ ଆମେ କେତେ ବଳ ପ୍ରୟୋଗ କରୁଛେ ସେ ଆମକୁ କିଏ ଦେଇଛି ନା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ହେଲା, ତାହେଲେ ଇଏ ଗଲା ତୁମର କ'ଣ ନା ବଳର ପରିମାଣ। ତାପରେ ସେ କହିଲା କ୍ରିୟା, ଟେବୁଲ ପୃଷ୍ଠକୁ ହାତରେ ବାଡ଼େଇବା। ତମ ପାଖରେ ଗୋଟେ ଟେବୁଲ ଅଛି, ତା ପୃଷ୍ଠକୁ ତୁମେ ହାତରେ ବାଡ଼ଉଛ, ସେଇଟା ହେଉଛି ସେ କ'ଣ କହିଲା କ୍ରିୟା। ତାହେଲେ ପ୍ରତିକ୍ରିୟା କ'ଣ ହେବ ତୁମେ କୁହ? ଆମେ ପ୍ରଥମେ ଉଦାହରଣ ଆଲୋଚନା କରିଥିଲେ ନ୍ୟୁଟନଙ୍କ ତୃତୀୟ ଗତି ନିୟମରେ ଆମେ ଗୋଟେ ଟେବୁଲକୁ ବାଡ଼ଉଛେ, ଟେବୁଲ ଭାଙ୍ଗି ଦେଉଛେ, କିନ୍ତୁ ଆମ ହାତ କ'ଣ ହେଉଛି? ଆଘାତପ୍ରାପ୍ତ ହେଉଛି, ଆମକୁ କଷ୍ଟ ଅନୁଭବ ହେଉଛି। ତାହେଲେ ସେ ସେଇ କଥା କହିଲା ଟେବୁଲକୁ ବାଡ଼େଇବା ହେଉଛି କ୍ରିୟା, ତା ପ୍ରତିକ୍ରିୟା କ'ଣ ନା ହାତକୁ କଷ୍ଟ ହେବା। ତାହେଲେ ତା ପ୍ରତିକ୍ରିୟା କ'ଣ ନା ହାତକୁ କଷ୍ଟ ହେବା। ହାତକୁ କଷ୍ଟ ହେବା ହେଉଛି ତାର ପ୍ରତିକ୍ରିୟା। ଗୋଟେ ରିଆକ୍ସନ୍ ସେ ଫୋର୍ସ ପକେଇବ ଯାହାଦ୍ୱାରା କ'ଣ ହେବ ନା ଆମ ହାତ ଆଘାତପ୍ରାପ୍ତ ହେବ, ହାତକୁ କଷ୍ଟ ହେବ। ହେଲା, କ୍ଲିୟର? ଯିବା ଏବେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନକୁ ଯିବା ପିଲାମାନେ। ସେ କ'ଣ କହିଛି ନା ଠିକ୍ ଉକ୍ତି ପାଇଁକି ଠିକ୍ ଆଉ ଭୁଲ ଉକ୍ତି ପାଇଁକି ଭୁଲ ଲେଖ। ଯେଉଁଟା ଠିକ୍ ଅଛି ଆମେ ସେଠି ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ଅଛି ଆମେ ତାକୁ କ'ଣ କରିବା? ଭୁଲ ଚିହ୍ନ ଦେବା। ତାହେଲେ ପ୍ରଥମ କ୍ୱେଶ୍ଚନ ସେ କ'ଣ କହିଲା ନା ଏକ ଗତିଶୀଳ ବସ୍ତୁର ପ୍ରତିଘାତ ତାହାର ବସ୍ତୁତ୍ୱ ଓ ପରିବେଗ ଉପରେ ନିର୍ଭର କରେ। ତ ପିଲାମାନେ, ଯେତେବେଳେ ଗୋଟେ ବସ୍ତୁର ପ୍ରତିଘାତ, ତା ଇମ୍ପାକ୍ଟ କଥା କହିଥିଲେ, ସେଠି ଗୋଟେ ନୂଆ ଭୌତିକ ରାଶି ବିଷୟରେ ଆମକୁ ନ୍ୟୁଟନ ସୂଚନା ଦେଇଥିଲେ। ସେ ରାଶିଟା କିଏ ତୁମର ନା ସମ୍ବେଗ, ଯାହାକୁ ଆମେ ଲେଖୁଥିଲେ ମୋମେଣ୍ଟମ୍ ପି। ପି କୁ ଆମେ କ'ଣ ପାଇଥିଲେ ତା ପାଇଁ ସୂତ୍ର ନା ପି କୁ ଆମେ ପାଇଥିଲେ ଏମ୍ ଇଣ୍ଟୁ ଭି, ଯୋଉଠି ଆମେ କହିଥିଲେ ଏମ୍ ହେଉଛି ବସ୍ତୁତ୍ୱ, ଭି ହେଉଛି ପରିବେଗ। ତାହେଲେ ସେ ସେଇ କଥା କହିଛି, ଯେଉଁ ପ୍ରତିଘାତଟା ବସ୍ତୁତ୍ୱ ପରିବେଗ ଉପରେ ନିର୍ଭର କଲେ। ତାହେଲେ ଉକ୍ତିଟି ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ ଲେଖିଦେବା ନା ଠିକ୍ ବୋଲି ଲେଖିଦେବା। ସେ କହିଛି ଠିକ୍ ଉକ୍ତି ପାଖରେ ଠିକ୍ ଲେଖିବ, ଭୁଲ ଉକ୍ତି ପାଖରେ ଭୁଲ ଲେଖିବ। ତାହେଲେ ଏଇ ଉକ୍ତିଟି ଆମର ଠିକ୍ ଅଛି, ଆମେ କ'ଣ କରିବା? ଠିକ୍ ଲେଖିଦେବା। ତାପରେ ସେ କହିଛି କ୍ରିୟା ବଳ ଓ ପ୍ରତିକ୍ରିୟା ବଳ ସର୍ବଦା ଯୁଗଳ ବଳ ଭାବେ କାର୍ଯ୍ୟ କରନ୍ତି। ଅବଭିୟସଲି, କାରଣ ଆମେ ଷ୍ଟେଟମେଣ୍ଟରେ କହିସାରିଛନ୍ତି ପିଲାମାନେ, every action has equal and opposite reaction. ତାହେଲେ ସେ ଦୁଇଟା କ'ଣ କରିବେ ନା ଯୁଗଳ ଭାବେ କାର୍ଯ୍ୟ କରିବେ। ତାହେଲେ ଉକ୍ତିଟି କ'ଣ ହେବ? ଠିକ୍ ହେବ କି ଭୁଲ ହେବ? ଠିକ୍ ହେବ। ତାହେଲେ ଲେଖିଦେବା ତା ପାଇଁକି ଆମେ ଠିକ୍ ବୋଲିକି ଲେଖିଦେଲେ ଠିକ୍ ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ସେ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି ଗୋଟିଏ ବନ୍ଧୁକର ପ୍ରତ୍ୟାଗମନ ପରିବେଗ ଯୁକ୍ତାତ୍ମକ ଅଟେ। ତ ପିଲାମାନେ, ଆମେ ଦୁଇଟି ଏକ୍ଜାମ୍ପଲ୍ ଅଲରେଡ଼ି ଆଲୋଚନା କରିସାରିଛେ ପୂର୍ବ କ୍ଲାସ୍ରେ, ଯେଉଁଠିକି ଆମେ କ'ଣ କରିବାକୁ ଅଛି ନା ବନ୍ଧୁକର ପ୍ରତ୍ୟାଗମନ ପରିବେଗ ବା ରିକଏଲ୍ ଭେଲୋସିଟି ଆମେ ବାହାର କରିଛନ୍ତି। ତ ଲକ୍ଷ୍ୟ କରିଥିବ ପିଲାମାନେ, ସେଠି ଯେଉଁ ରିକଏଲ୍ ଭେଲୋସିଟି ଆମେ ବାହାର କରିଥିଲେ, ତୁମର କ'ଣ ଆସିଥିଲା? ବିଯୁକ୍ତାତ୍ମକ ଆସିଥିଲା। କିନ୍ତୁ ସେ ଏଠି କହିଛି କ'ଣ ନା ଗୋଟିଏ ବନ୍ଧୁକର ପ୍ରତ୍ୟାଗମନ ପରିବେଗ ଯୁକ୍ତାତ୍ମକ ବୋଲି। ତାହେଲେ ଉକ୍ତିଟି ଠିକ୍ କି ଭୁଲ? ଭୁଲ। ତାହେଲେ ଆମେ କ'ଣ କରିବା ନା ଲେଖିଦେବା ଏଇ ଉକ୍ତିଟି ଭୁଲ ଅଛି। ତାହେଲେ ତା ସାଇଡ଼୍ରେ ଆମେ କ'ଣ ଲେଖିଦେବା ନା ଭୁଲ ବୋଲିକି ଲେଖିଦେବା। ହେଲା। ତାପରେ ସେ କହିଲା ଏକ ଡାଇନ୍ ବଳ ଏକ କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ 1 meter per second square ତ୍ୱରଣ ସୃଷ୍ଟି କରେ। ଠିକ୍ ଅଛି। ଏକ କିଗ୍ରା ବସ୍ତୁତ୍ୱ ଉପରେ ସେ କାର୍ଯ୍ୟ କରିକି କ'ଣ କଲା ନା 1 ମିଟର ପର ତ୍ୱରଣ ସୃଷ୍ଟି କଲା ଗୋଟିଏ ବଳ। କିନ୍ତୁ ସେ ବଳର ପରିମାଣ କେତେ ହେବ ପିଲାମାନେ? ନ୍ୟୁଟନ ହେବ। କାହିଁକି ନା ତୁମର ବସ୍ତୁତ୍ୱ ମଧ୍ୟ ବଡ଼ ଏକକରେ ଅଛି ଆଉ ତ୍ୱରଣ ମଧ୍ୟ ବଡ଼ ଏକକରେ ଅଛି। ତାହେଲେ ତା ପାଇଁକି ଆମେ ଯେଉଁ ବଳର ଏକକ ପାଇବା, ସେ କ'ଣ ହେବା କଥା? ବଡ଼ ଏକକ ହେବା କଥା। ସେ ବଡ଼ ଏକକଟା କ'ଣ? ନ୍ୟୁଟନ। କିନ୍ତୁ ସେ କହିଛି କ'ଣ ଏଠି? ଡାଇନ୍। ତାହେଲେ ଉକ୍ତିଟା କ'ଣ ନା ଭୁଲ। ତାହେଲେ ଲେଖିଦେବା ଭୁଲ ବୋଲିକି। ଯଦି ସେଠି ଲେଖା ହେଇଥାନ୍ତା ଏକ ନ୍ୟୁଟନ, ତାହେଲେ ଉକ୍ତିଟି କ'ଣ ହେଇଥାନ୍ତା? ଠିକ୍ ହେଇଥାନ୍ତା। ହେଲା। କାହିଁକି ନା ଠିକ୍ କଥା, ଗୋଟେ ନ୍ୟୁଟନ ବଳ ଆମେ ପ୍ରୟୋଗ କଲେ ଗୋଟିଏ ଏକ କିଗ୍ରା ବସ୍ତୁତ୍ୱ ଉପରେ, ସେ କ'ଣ କରିବ? 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବ। ଯେହେତୁ ଏଠି ସେ ଡାଇନ୍ ଲେଖିଛି, ସେଇଥିପାଇଁ ତୁମର ଉକ୍ତିଟା କ'ଣ ହେଲା? ଭୁଲ ହେଲା। ହେଲା। ନେକ୍ସଟ କ'ଣ କହିଛି ନା ଗୋଟିଏ ବସ୍ତୁର ସମ୍ବେଗର ପରିବର୍ତ୍ତନର ହାର ସେହି ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହ ସମାନୁପାତୀ, ଯେଉଁଟାକି ତୁମର କ'ଣ ଦ୍ୱିତୀୟ ଗତି ନିୟମର ଷ୍ଟେଟମେଣ୍ଟ। ତାହେଲେ ଉକ୍ତିଟି ଏକଦମ ଠିକ୍ ଅଛି, ଲେଖିଦେବା ଠିକ୍ ବୋଲିକି। ଲେଖିଦେବା ଠିକ୍, କାରଣ ଆମେ କହିଛନ୍ତି ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନର ହାର କ'ଣ ହେବ ନା ବଳକୁ ସମାନୁପାତୀ ହେବ। ହେଲା। ତାହେଲେ ଇଏ ଗଲା ତୁମର ଆଉ ଗୋଟେ ଟାଇପ୍ର ଅବଜେକ୍ଟିଭ। ନେକ୍ସଟ ଯିବା ଆଉ ଗୋଟେ ଟାଇପ୍ର ଅବଜେକ୍ଟିଭ। କ'ଣ ନା ସେ କହିଛି କେମିତି କ ସ୍ତମ୍ଭ ଖ ସ୍ତମ୍ଭ କରିକି ଦୁଇଟା ଥିବ, ତୁମେ କ'ଣ କରିବ ନା ଏ କ ସ୍ତମ୍ଭକୁ ଦେଖିକି କହିବ ଆ ସହିତ କେଉଁଟା ମ୍ୟାଚ୍ କରୁଛି। ହେଲା। ତାକୁ ମ୍ୟାଚିଂ କରେଇବ, ସେଇଟା ହେବ ତୁମର କ'ଣ ନା ଉତ୍ତର। ତାହେଲେ ଦେଖିବା, ସେ ପ୍ରଥମେ କହିଛି ସମ୍ବେଗ। ତ ପିଲାମାନେ ଦେଖ, ତମର କ'ଣ ଅଛି ଏପଟ ସାଇଡ଼୍ରେ? ପ୍ରତିକ୍ରିୟା, କୂଳକୁ ଡେଇଁବା, ପ୍ରତିକ୍ରିୟା। ତ ଏଇସବୁ ସମ୍ବେଗର କିଛି ରିଲେସନ୍ ନାହିଁ। କାହା ସହିତ ଅଛି? ଏକକକୁ ଲକ୍ଷ୍ୟ କର। ସମ୍ବେଗ କ'ଣ ଆମେ କହିଛନ୍ତି ନା P is equal to M into V। M ହେଉଛି ବସ୍ତୁତ୍ୱ, ତା ପାଇଁକି ଏକକ ହେଉଛି କେଜି। ଭି ହେଉଛି ପରିବେଗ, ତା ପାଇଁକି ଏକକ ହେଉଛି ମିଟର ପର ସେକେଣ୍ଡ। ତାହେଲେ ସମ୍ବେଗର କାହା ସହିତ ଲିଙ୍କ ରହିଲା? କେଜି ମିଟର ପର ସେକେଣ୍ଡ। କାରଣ ସମ୍ବେଗର ଏକକ ହେଉଛି ତୁମର କ'ଣ? KG into meter per second. ତାହେଲେ ୟା ସହିତ କିଏ ହେଲା ତୁମର ନା କେଜି ମିଟର ପର ସେକେଣ୍ଡ ହେଲା। ତାପରେ ହାତକୁ କଷ୍ଟ ଦେବା, ତାମାନେ ଆମେ ଗୋଟେ ଟେବୁଲର ପୃଷ୍ଠକୁ ବାଡ଼ଉଛନ୍ତି। ସେ ଟେବୁଲର ପୃଷ୍ଠକୁ ବାଡ଼େଇଲେ ଆମ ହାତକୁ କ'ଣ ହେଉଛି ନା କଷ୍ଟ ହେଉଛି। ତାହେଲେ ସେଇଟା ଟେବୁଲ ପୃଷ୍ଠ ଆମ ହାତକୁ କ'ଣ ଦେଉଛି? ଗୋଟେ ପ୍ରତିକ୍ରିୟା ଦେଉଛି। ତାହେଲେ ୟାକୁ କେଉଁଟା ହେବ ନା ପ୍ରତିକ୍ରିୟା। ଦୁଇଟା ଅଛି, ଯେଉଁଟା ଲଗେଇବ। ସେ କହିଛି ପ୍ରତିକ୍ରିୟା, ତାମାନେ କ'ଣ ନା ଆମେ ଗୋଟେ ଡଙ୍ଗାର ଉଦାହରଣ କଥା ଆଲୋଚନା କରିଥିଲେ। ଡଙ୍ଗାରୁ ଆମେ ଯେତେବେଳେ କ'ଣ ନା ଡଙ୍ଗାଟା ପଛକୁ ଘୁଞ୍ଚୁଛି, ହେଉଛି କ୍ରିୟା। ତାର ପ୍ରତିକ୍ରିୟା କ'ଣ ନା ଆମେ କୂଳକୁ ଡେଉଁଛେ। ତାହେଲେ ଏ ପ୍ରତିକ୍ରିୟା କାହା ସହିତ ଲିଙ୍କ ଅଛି ନା କୂଳକୁ ଡେଇଁବା। ତାପରେ ବନ୍ଧୁକର ପ୍ରତ୍ୟାଗମନ। ତାହେଲେ ବନ୍ଧୁକର ପ୍ରତ୍ୟାଗମନ କ'ଣ ନା ସେ ଯେଉଁ ବୁଲେଟ୍, ସେ ଯେଉଁ ଗୁଳିଟା ବନ୍ଧୁକରୁ ବାହାରିକି ଯାଉଛି, ସେ କ'ଣ କରୁଛି ନା ତାକୁ ଗୋଟେ ପ୍ରତିକ୍ରିୟା ବଳ ଦେଉଛି, ଯେଉଁଥିପାଇଁ ସେ କ'ଣ କରୁଛି ନା ପଛକୁ ଫେରୁଛି। ତାହେଲେ ୟା ପାଇଁକି ମଧ୍ୟ ଉତ୍ତର ତୁମର ଆସିଲା ପ୍ରତିକ୍ରିୟା। ହେଇଗଲା ପିଲାମାନେ, ମ୍ୟାଚ୍ କରିଦେଲେ। କିନ୍ତୁ ଏକ୍ଜାମ୍ରେ, ତୁମର ପରୀକ୍ଷାରେ ଏଇଭଳିଆ ତୁମେ ଛକି ଶୂନ ପକେଇବ ନାହିଁ।
ତୁମର ଖାତାଟି ଅସୁନ୍ଦର ଦେଖାଯିବ। ତାହେଲେ ଖାତାଟାକୁ ଭଲ ସୁନ୍ଦର ମେଣ୍ଟେନ୍ କରିବା ପାଇଁକି ଆମେ କ'ଣ କରିବା ନା, ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ଆମେ କ'ଣ କରିବା, ଏମିତି ଛକି ଶୂନ ଦେବା ନାହିଁ। କ'ଣ କରିବା ନା, ଆମେ ସିମ୍ପଲି ପ୍ରଥମ କ୍ୱେଶ୍ଚନ୍ ପଢ଼ିବା, ଦେଖିବା ତା ପାଇଁକି କେଉଁ ଅପସନ୍ଟା ଠିକ୍। ଏମିତି ଆଗ ଲେଖିଦେବ କ ସ୍ତମ୍ଭ, ଖ ସ୍ତମ୍ଭ ବୋଲି କରିକି ଲେଖିଦେବ। ଲେଖିସାରି କ'ଣ କରିବ ନା, ମନେକର ମୁଁ ଏଇଠି ଲେଖିଦେଲି ଖ ସ୍ତମ୍ଭ, ହେଲା, ଲେଖିଦେଲି ଖ ସ୍ତମ୍ଭ। କ ସ୍ତମ୍ଭରେ ପ୍ରଥମେ ଅଛି ସମ୍ବେଗ। କ ସ୍ତମ୍ଭରେ କାହା ସହିତ ସମାନ ହେଲା, ତୁମେ ରଫଲି କରିଦେବ ଜାଣିବା ପାଇଁକି, ହେଲା। ରଫଲି କରିସାରି କ'ଣ କରିବ ନା, ସମ୍ବେଗର ଉତ୍ତର ହେଉଛି ତୁମର ଅପସନ୍ ଡି, ଲେଖିଦେଲ ଅପସନ୍ ଡି ଖ ସ୍ତମ୍ଭରେ ତା ସିଧାକୁ, ହେଲା। ତାପରେ ସେମିତି ହାତକୁ କଷ୍ଟ ଦେବା ହେଉଛି ତୁମର ପ୍ରତିକ୍ରିୟା, କ'ଣ କଲ ନା ଲେଖିଦେଲ ଏ। ତାପରେ ପ୍ରତିକ୍ରିୟା ହେଉଛି କ'ଣ ନା କୂଳକୁ ଡେଇଁବା ଆମେ କହିଛନ୍ତି, ତା ପାଇଁ ଲେଖିଦେଲ ବି। ବନ୍ଧୁକର ପ୍ରତିଗମନ ହେଉଛି ପ୍ରତିକ୍ରିୟା, ତା ପାଇଁ ଲେଖିଦେଲ ସି। ତାହେଲେ ପିଲାମାନେ, ଆନ୍ସରଟାକୁ ତୁମେ ଏଇଭଳିଆ ରିପ୍ରେଜେଣ୍ଟ କରିବ, ସେମିତି ଛକି ଶୂନ ପକେଇବ ନାହିଁ। ହେଲେ କ'ଣ ହେବ ନା ଖାତାଟା ଅସୁନ୍ଦର ଦେଖାଯିବ। ତ ଖାତାଟାକୁ ସୁନ୍ଦର କରିବା, ଆନ୍ସରଟି ମଧ୍ୟ ସଠିକ୍ ହେବ, ଆଉ କ'ଣ ଯିଏ ତୁମ ଖାତାଟିକୁ ଚେକ୍ କରୁଥିବ ସିଏ ମଧ୍ୟ ଜାଣିପାରିବ କି ତୁମେ କେତେ ସୁନ୍ଦର ଭାବେ ଆନ୍ସରକୁ ରିପ୍ରେଜେଣ୍ଟ କରିପାରୁଛ, ହେଲା। ତାହେଲେ ସେ ଛୋଟବେଳେ ଥିଲା ଯେତେବେଳେ ଆମେ କ'ଣ କହୁଥିଲେ ନା ଛକି ପକାଉଥିଲେ, ତୀର ମାରୁଥିଲେ। ଆମେ ଧୀରେ ଧୀରେ ବଡ଼ ହେଉଛନ୍ତି, ହାୟର ଷ୍ଟଡିକୁ କରୁଛନ୍ତି। ତାହେଲେ କ'ଣ କରିବା, ସେମିତି ଆମେ ଛକି ନ ପକେଇକି ଆମେ କ'ଣ କରିବା ନା ଏଇଭଳିଆ ସିମ୍ପଲ୍ ଭାବେ ଉତ୍ତର ଗୁଡ଼ିକ ଲେଖିଦେବା ତା ସିଧାକୁ, ହେଲା। ବୁଝିପାରିଲ ପିଲାମାନେ? ତ ଠିକ୍ ଅଛି, ଆଜି ଆମେ କ'ଣ କଲେ ନା ଯେତେ ପ୍ରକାର ଅବଜେକ୍ଟିଭ ତୁମର ପସିବୁଲ୍ ସେ ସବୁକୁ ଆମେ ଆଲୋଚନା କଲେ, ହେଲା। ତ ବର୍ତ୍ତମାନ ତୁମର ସେ ଯେଉଁ ବଳ ଆଉ ଗତି ନିୟମ ବିଷୟରେ ଯେତିକି ଅବଜେକ୍ଟିଭ ଥିଲା ପିଲାମାନେ, ଯେତେ ଟାଇପ୍ର ଅବଜେକ୍ଟିଭ ଥିଲା, ଆମେ ସବୁ ଡିସ୍କସନ୍ କରିଦେଲେ, ହେଲା। ତାହେଲେ ୟା ପାର୍ଟରେ କ'ଣ କରିବା ନା ତୁମକୁ ଗୋଟେ ଆସାଇନମେଣ୍ଟ ଦେଇଥିଲା, ସେଇ ଆସାଇନମେଣ୍ଟକୁ ଆମେ କ'ଣ କରିବା ନା ସଲ୍ଭ କରିବା। ତାହେଲେ ଠିକ୍ ଅଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା ପିଲାମାନେ। Thank you.